ନମସ୍କାର।
ମୋର ଭଏସ କ୍ଲିୟର ଅଛି?
କ୍ଲିୟର ଅଛି, କ୍ଲିୟର ଅଛି।
Thank you. ପ୍ରଭୁଙ୍କର ମହାନ ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇଛନ୍ତି। ଏଇ ସନ୍ଧ୍ୟା ସମୟରେ ତାଙ୍କରି ଚରଣ ତଳେ ବସିବା ପାଇଁ, ତାଙ୍କରି ଉପାସନା କରିବା ପାଇଁ ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ଦିଏ। ତା ସହିତ ଆଜିର ଉପାସନାରେ ମତେ ଆରାଧନା କରିବା ପାଇଁ ଟୁନୁ ଭାଉଜ ମତେ ସୁନ୍ଦର ସୁଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦିଏ। ତା ସହିତ ବିନ୍ଦୁ ମାଉସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ସେ ମତେ ଆଜି ଉତ୍ତମ ଭାବରେ ଆହ୍ୱାନ କରିଛନ୍ତି ଆରାଧନା କରିବା ପାଇଁ। ଆସନ୍ତୁ ଆମେ ଆରାଧନା କରିବା। ଆମେ ସମସ୍ତେ ଜାଣିଥିବା ଗୀତ ଗୋଟେ ଦିଟା ଗାଇକି ପ୍ରଭୁଙ୍କର ଧନ୍ୟବାଦ କରିବା। ମୋ ସହିତ ମିଶି ଆପଣମାନେ ମଧ୍ୟ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବେ। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ମହିମା ହେଉ। ହେ ସଦା ପ୍ରଭୁ, ତୁମରି ନାମର ପ୍ରଶଂସା ହେଉ। ତୁମେ ମଙ୍ଗଳମୟ, ତୁମେ କରୁଣାମୟ, ତୁମେ ମଙ୍ଗଳମୟ, ତୁମେ କରୁଣାମୟ, ତୁମ ବିନା କେହି ନାହିଁ ଅତି ନିଜର। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ମହିମା ହେଉ। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ପ୍ରଶଂସା ହେଉ। ସେ ଏକମାତ୍ର ଆମମାନଙ୍କର ଜୀବିତ ପରମେଶ୍ୱର। ସେ ଏକମାତ୍ର ସ୍ତୁତି, ବନ୍ଦନା, ପୂଜା, ପ୍ରଶଂସା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ସେ ଆମମାନଙ୍କୁ ଧୂଳିରୁ ଉଠାଇ, ଆମମାନଙ୍କୁ ଦହଲା କାଦୁଅ ମଧ୍ୟରୁ ଉଠାଇ ଶୈଳରେ ସ୍ଥାପନ କରିଅଛନ୍ତି। ତାଙ୍କରି ମହାନାମକୁ ଆମେ ଧନ୍ୟବାଦ ଦେବା। ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି, ତେଣୁ ଆମେ ଧନ୍ୟବାଦ କରିବା। ମାଗିବା ଆଗରୁ ଦେଇଥାଅ ମତେ ଜୀବନର ଆବଶ୍ୟକ ଯେତେ, ପ୍ରାଣବାୟୁ ମୋର ଦେଇଛ ପ୍ରଭୁ ହେ, ବଞ୍ଚିଅଛି ତୁମ। ମାଗିବା ଆଗରୁ ଦେଇଥାଅ ମତେ ଜୀବନର ଆବଶ୍ୟକ ଯେତେ, ପ୍ରାଣବାୟୁ ମୋର ଦେଇଛ ପ୍ରଭୁ ହେ, ବଞ୍ଚିଅଛି ତୁମ ଅନୁଗ୍ରହେ। ତୁମେ ଦୟା ସାଗର, ତୁମେ କ୍ଷମା ସାଗର, ତୁମେ ଦୟା ସାଗର, ତୁମେ କ୍ଷମା ସାଗର, ତୁମେ ତ ଅଛ ଅତି ନିଜର। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ମହିମା ହେଉ। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ପ୍ରଶଂସା ହେଉ। ଆମମାନଙ୍କର ମାଗିବା ଭାବିବା ପୂର୍ବରୁ ସେ ସମସ୍ତ କିଛି ଆମମାନଙ୍କର ମନ ଜାଣି ଆମମାନଙ୍କର ଯାହା ଆବଶ୍ୟକ ରହିଅଛି ସମସ୍ତ ପୂରଣ କରିଥାନ୍ତି। ଆମମାନଙ୍କର ଯେଉଁ ବିଷୟରେ ଆବଶ୍ୟକତା ରହିଅଛି, ଯେଉଁ ଆଶୀର୍ବାଦର ଆବଶ୍ୟକତା ରହିଅଛି, ଆମମାନଙ୍କର ମାଗିବା ପୂର୍ବରୁ, ଭାବିବା ପୂର୍ବରୁ ସେ ସମସ୍ତ ପୂରଣ କରିଥାନ୍ତି। ତେଣୁ ସେଇ ପବିତ୍ର ମହାନାମକୁ ଆମେ ଏ ସମୟରେ ଗୌରବ ପ୍ରଶଂସା କରିବା। ଧୂଳିରୁ ଉଠାଇ ପରିଚୟ ଦେଲ, ତୁମେ ହିଁ ମୋ ଦୃଢ଼ ଆଶ୍ରୟ। ରଖିଛ ସୁସ୍ଥିର ଆତ୍ମାକୁ ମୋହର, ସୁସ୍ଥତା ଦେଇ ଶରୀର। ଧୂଳିରୁ ଉଠାଇ ପରିଚୟ ଦେଲ, ରଖିଛ ସୁସ୍ଥିର ଆତ୍ମାକୁ ମୋହର, ସୁସ୍ଥତା ଦେଇ ଶରୀର। ତୁମେ ସୈନ୍ୟାଧିପତି, ତୁମେ ଜୀବନ ଜ୍ୟୋତି, ତୁମେ ସୈନ୍ୟାଧିପତି, ତୁମେ ଜୀବନ ଜ୍ୟୋତି, ତୁମ ବିନା ଲାଗେ ନାହିଁ କେହି ନିଜର। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ମହିମା ହେଉ। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ପ୍ରଶଂସା ହେଉ। ତୁମେ ମଙ୍ଗଳମୟ, ତୁମେ କରୁଣାମୟ, ତୁମେ ମଙ୍ଗଳମୟ, ତୁମେ କରୁଣାମୟ, ତୁମ ବିନା କେହି ନାହିଁ ଅତି ନିଜର। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ମହିମା ହେଉ। ହେ ସଦା ପ୍ରଭୁ, ହେ ସଦା ପ୍ରଭୁ, ତୁମରି ନାମର ପ୍ରଶଂସା ହେଉ, ତୁମରି ନାମର ପ୍ରଶଂସା ହେଉ, ତୁମରି ନାମର ପ୍ରଶଂସା ହେଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ଏକମାତ୍ର ଆମମାନଙ୍କର ମଙ୍ଗଳମୟ, ସେ ଆମମାନଙ୍କର ମୁକ୍ତିଦାତା, ସେ ଆମମାନଙ୍କର ଜୀବନଦାତା। ତାଙ୍କରି ଆମେ ଧନ୍ୟବାଦ କରିବା। ସେ ଆମମାନଙ୍କର ସବୁ ବିଷୟ ଯୋଗାଇବା ପରମେଶ୍ୱର ଅଟନ୍ତି। ଆମମାନଙ୍କୁ ସୁସ୍ଥ ସବଳ ଶରୀର ଦେଇଛନ୍ତି, ତେଣୁ ଆମେ ତାଙ୍କରି ଧନ୍ୟବାଦ କରିବା। ଆଉ ଗୋଟିଏ ଆମେ ହିନ୍ଦୀ ଗୀତ ଗାଇ ତାଙ୍କରି ଗୌରବ ପ୍ରଶଂସା କରିବା। यीशु तेरी दया से मैं जीवन जीता हूँ। ଆମେ ସମସ୍ତେ ଜାଣିଛୁ ଏ ଗୀତ। ପ୍ରଭୁଙ୍କର ଦୟା ଅନୁଗ୍ରହ ସକାଶେ ଆମେ ଜୀବନରେ ବଞ୍ଚି ଅଛୁ। ସେ ଆମକୁ ଅନୁଗ୍ରହ କରିଥିବାରୁ ଆମେ ଜୀବନରେ ବଞ୍ଚି ଅଛୁ। ଦିନ ପରେ ଦିନ ଆଉ ଗୋଟେ ନୂତନ ଦିନ ଦେଖିବାକୁ ପାରୁଛୁ। ଏଇ ବର୍ଷର ନୂତନ ମାସ, ଏଇ ମାସର ନୂତନ ଆମର ଫାଷ୍ଟ ୱିକ୍ ଆମେ ଦେଖିବାକୁ ପାରିଛୁ। ତେଣୁ ଆମେ ଧନ୍ୟବାଦ ଦେବା, ତାଙ୍କରି ଗୌରବ ପ୍ରଶଂସା କରିବା। मैं जीवन जीता हूँ यीशु तेरी कृपा से, मैं आगे बढ़ता हूँ। यीशु तेरी कृपा से मैं जीवन जीता हूँ। यीशु तेरी कृपा से मैं आगे बढ़ता हूँ। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद यीशु तेरा धन्यवाद। फूलों में रंग तूने डाला, पंछी को गाना तूने सिखाया, सागर से गहरा प्यार तेरा, आसमानों से तू है ऊंचा। फूलों में रंग तूने डाला, पंछी को गाना तूने सिखाया, सागर से गहरा प्यार तेरा, आसमान से तू है ऊंचा। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद यीशु तेरा धन्यवाद।
ସେ ଆମମାନଙ୍କୁ ଭୋଜନ ଦେଇ ସେ ତୃପ୍ତ କରନ୍ତି। ଆମମାନଙ୍କର ଶରୀର ନିମନ୍ତେ ସେ ବସ୍ତ୍ର ଦେଇ ଆମମାନଙ୍କର ଶରୀରକୁ ସମସ୍ତ ଆବଶ୍ୟକ ବିଷୟରେ ପରିପୂର୍ଣ୍ଣ କରନ୍ତି। ଆଉ ଆମମାନଙ୍କର ସମସ୍ତ ଦୁଃଖ କଷ୍ଟକୁ ସେ ନୃତ୍ୟରେ ବଦଳେଇ ଦିଅନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବା। भोजन से वो तृप्त करता, तन को मेरे कपड़ों से ढकता, मेरे सारे दुख दर्द को नृत्य में बदल देता। भोजन से वो तृप्त करता, तन को मेरे कपड़ों से ढकता, मेरे सारे दुख दर्द को नृत्य में बदल देता। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद यीशु तेरा धन्यवाद। ସେ ଆମମାନଙ୍କର ୟହୋବା ଶାଲୋମ, ଶାନ୍ତି ଦେବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ୟହୋବା ନିସି, ସବୁବେଳେ ଆମକୁ ଜୟ ଦିଅନ୍ତି। ସବୁ ସମୟରେ ସେ ଆମମାନଙ୍କୁ ବିଜୟ ପ୍ରଦାନ କରନ୍ତି। ଆମମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, କିନ୍ତୁ ସେ ଜୟ ଦିଅନ୍ତି। तू है यहोवा शालोम, शांति देने वाला है। तू है यहोवा नीसी, जय हरदम देने वाला। तू है यहोवा शालोम, शांति देने वाला है। तू है यहोवा नीसी, जय हरदम देने वाला। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद यीशु तेरा धन्यवाद। यीशु तेरी दया से मैं जीवन जीता हूँ। यीशु तेरी कृपा से अब तक मैं जिंदा हूँ। यीशु तेरी दया से मैं जीवन जीता हूँ। यीशु तेरी कृपा से अब तक मैं जिंदा हूँ। धन्यवाद, धन्यवाद यीशु तेरा धन्यवाद, धन्यवाद, धन्यवाद यीशु तेरा धन्यवाद, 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 धन्यवाद यीशु तेरा धन्यवाद, धन्यवाद, धन्यवाद राजा तेरा धन्यवाद, धन्यवाद, धन्यवाद पिता तेरा धन्यवाद, धन्यवाद, धन्यवाद यीशु तेरा धन्यवाद। Hallelujah, praise the Lord. ସେ ଆମମାନଙ୍କୁ ଅନେକ ପ୍ରକାର ଆଶୀର୍ବାଦ କରିଛନ୍ତି। ପ୍ରତି ସମୟରେ, ପ୍ରତି କ୍ଷଣରେ ଆମମାନଙ୍କ ପ୍ରତି ଆପଦ ବିପଦ ରହିଥାଏ, କିନ୍ତୁ ସେ ସମସ୍ତରୁ ସେ ଆମମାନଙ୍କର ସୁରକ୍ଷାକାରୀ ଗଡ଼ ହେଇ ସେ ଆମକୁ ସୁରକ୍ଷା କରିଛନ୍ତି। ଆସନ୍ତୁ, ଅଳ୍ପ ସମୟ ଆମେ ସମର୍ପିତ ହେବା ପ୍ରଭୁଙ୍କ ନିକଟରେ। ପ୍ରାର୍ଥନାର ସହିତ ଗୋଟିଏ ଛୋଟ କୋରସ ଗାଇକି ଆମେ ସମର୍ପିତ ହେବା।
ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ଶୁଣ ମୋ ପ୍ରାର୍ଥନା, ମୋର ପ୍ରାର୍ଥନା ତୁମେ ଏ ସମୟରେ ଶ୍ରବଣ କର। ମୁଁ ତୁମ ନିକଟରେ ଡାକ ପକାଉଅଛି। ତୁମେ ଆମମାନଙ୍କର ସମସ୍ତ ଭୁଲ, ପାପ, ଅପରାଧକୁ ତୁମେ କ୍ଷମା କରି ତୁମେ ଏଇ ସମୟରେ ଆମକୁ ଧୌତ କର, ଶୁଚି ପବିତ୍ର କର। ଯଦି କିଛି ଆମମାନଙ୍କର ଭୁଲ ପାପ ରହିଅଛି, ତୁମେ କ୍ଷମା କର ପ୍ରଭୁ। ଏଇ ସମୟରେ ଅଳ୍ପ ସମୟ ପରେ ଆମେ ବାକ୍ୟ ଶୁଣିବାକୁ ଯିବୁ। ବାକ୍ୟ ବୁଝିବା ପାଇଁ ଆମକୁ ତୁମେ ଶକ୍ତି ଦିଅ। ତୁମେ ତ କହିଅଛ ପ୍ରଭୁ, ପ୍ରାର୍ଥନାରେ ଯାହା ଯାହା ମାଗିବ ମୁଁ ସେ ସବୁ ଦେବି ବୋଲି। ଆଉ ତୁମେ ହେ ସଦା ପ୍ରଭୁ, ଶୁଣ ମୋ ପ୍ରାର୍ଥନା। ହେ ପ୍ରିୟ ପ୍ରଭୁ, ଘେନ ମୋ ଆରାଧନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ହେ ସଦା ପ୍ରଭୁ, ଶୁଣ ମୋ ପ୍ରାର୍ଥନା। ହେ ପ୍ରିୟ ପ୍ରଭୁ, ଘେନ ମୋ ଆରାଧନା। Hallelujah, hallelujah. Thank you, Lord. ମୁଁ ବାଟ ଭୁଲି ଚାଲୁଥିଲି ପ୍ରଭୁ, ତୁମେ ହିଁ ମତେ ତୁମରି ନିକଟକୁ ଟାଣି ଆଣିଲ। ସେଥି ନିମନ୍ତେ ଧନ୍ୟବାଦ ଦଉଛି ପ୍ରଭୁ। Hallelujah, hallelujah. Thank you, Lord. ବାଟ ଭୁଲି ଚାଲୁଥିଲି ଏହି ଜଗତରେ, ତୁମ ନାମ ଘୃଣୁଥିଲି ଏହି ମୋ ଅନ୍ତରେ। ବାଟ ଭୁଲି ଚାଲୁଥିଲି ଏହି ଜଗତରେ, ତୁମ ନାମ ଘୃଣୁଥିଲି ଏଇ ମୋ ଅନ୍ତରେ। ଦୟା କର ପାପ ମୋର, କ୍ଷମା କର ମୋ ଅନ୍ତର, କ୍ଷମା କର ମୋ ଅନ୍ତର। ହେ ସଦା ପ୍ରଭୁ, ଶୁଣ ମୋ ପ୍ରାର୍ଥନା। ହେ ପ୍ରିୟ ପ୍ରଭୁ, ଘେନ ମୋ ଆରାଧନା। Hallelujah. Thank you, Lord. ତୁମରି ସନ୍ତାନ ହେବା ନିମନ୍ତେ ଆମକୁ ତୁମେ ଅଧିକାର ଦେଇଅଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ। Hallelujah. ଦୀନହୀନ ପାପୀ ମୁଁ ଯେ, ଧୂଳି ସମ ଶରୀର, ଭରିଅଛି ମୋ ଅନ୍ତରେ ଗର୍ବ ଅହଙ୍କାର। ଦୀନହୀନ ପାପୀ ମୁଁ ଯେ, ଧୂଳି ସମ ଶରୀର, ଭରିଅଛି ମୋ ଦିଅ ସ୍ନେହ ଡର, ହରି ଦିଅ ସ୍ନେହ ଡର, ହେ ସଦା ପ୍ରଭୁ, ଶୁଣ ମୋ ପ୍ରାର୍ଥନା। ହେ ପ୍ରିୟ ପ୍ରଭୁ, ହେ ନାମ ଆରାଧନା। ହଁ ପ୍ରଭୁ, ତୁମମାନଙ୍କର ପ୍ରାର୍ଥନା ଶୁଣ। ତୁମେ ଆମମାନଙ୍କର ସମସ୍ତ ଭୁଲ ପାପକୁ ତୁମେ କ୍ଷମା କର। ଆମର ଅନ୍ତରକୁ ତୁମେ ଶୁଚି ପବିତ୍ର କର ପ୍ରଭୁ। ଆମେ ଏ ପାପମୟ ଜଗତ ମଧ୍ୟରେ ଥିଲାବେଳେ ଅନେକ ସମୟରେ ତୁମରି ବିରୁଦ୍ଧରେ କିଛି ନା କିଛି ଭୁଲ କରିଥାଉ, କିନ୍ତୁ ତୁମେ ଯେ କ୍ଷମାମୟ, କ୍ଷମାର ସାଗର, ତୁମେ ଦୟା କର ପ୍ରଭୁ, ଆମମାନଙ୍କୁ ତୁମେ ସମସ୍ତ ଭୁଲ ପାପ ତୁମେ କ୍ଷମା କର। ଏ ସମୟରେ ପ୍ରଭୁ, ଆମମାନଙ୍କୁ ସୁନ୍ଦର ସହଭାଗିତା ଦେଇଅଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜିର ଏ ଆମମାନଙ୍କର ଆରାଧନାକୁ ତୁମେ ଗ୍ରହଣ କରିଅଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଯେତେ ଜଣ ଆମେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ତୁମରି ଉପସ୍ଥିତିରେ ଆମମାନଙ୍କୁ ତୁମେ କଢାଇ ନେଇଅଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ଦେଖି ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ। ଅବଶିଷ୍ଟ ସମୟକୁ ତୁମ ହସ୍ତରେ ଦଉଛି ପ୍ରଭୁ। ତୁମରି ଉପସ୍ଥିତିରେ ଆମମାନଙ୍କୁ ତୁମେ କଢାଇ ନିଅ ବୋଲି ତୁମ ନିକଟରେ ପ୍ରାର୍ଥନା କରୁଅଛି ପ୍ରଭୁ। ଧନ୍ୟବାଦ, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଅଛି, ଆମେନ୍। Thank you.
ବହୁତ ବହୁତ ଧନ୍ୟବାଦ। ଆଉ ଅତି ଅର୍ଥପୂର୍ଣ୍ଣ ଗୀତ। ଆଉ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ ପ୍ରଶଂସା କରିଛନ୍ତି। ଆଉ ନିଜକୁ ସମର୍ପିତ ହେବା ସାଥେ ସାଥେ ଆମ ପ୍ରତ୍ୟେକଙ୍କୁ ମଧ୍ୟ ସେ ଈଶ୍ୱରଙ୍କର ସାନ୍ନିଧ୍ୟ ନିକଟକୁ ନେଲେ, ଈଶ୍ୱରଙ୍କ ଚରଣ ନିକଟକୁ ନେଲେ ସମର୍ପିତ ହେବା ପାଇଁ। ଆଉ ଅତି ସୁନ୍ଦର ଭାବରେ ୱାର୍ସିପରେ କଢେଇ ନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Thank you so much. ବର୍ତ୍ତମାନ ରହିଛି ବାଇବଲ ରିଡିଂ। ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରି ସମୟ ମଧ୍ୟରେ ଶୁଣାଇବେ। ଆଜି ନିମନ୍ତେ ଯାହା ଦିଆଯାଇଅଛି ତାହା ଅଧ୍ୟୟନ କରିକି ଶୁଣାଇବେ। ଏହି ସମୟ ମଧ୍ୟରେ ଆହ୍ୱାନ କରେ Mrs Nirala Lima from Cuttack.
Hallelujah, praise the Lord.
Praise the Lord.
ପ୍ରଥମେ ପ୍ରଭୁକୁ ଧନ୍ୟବାଦ ଦଉଛି। ପ୍ରଭୁ କେତେ ଦୟା କଲେ, ପ୍ରେମ କଲେ। ମୁଁ ପଛକୁ ଚାହିଁଲେ ମଧ୍ୟ ପ୍ରଭୁ ମୋ ପ୍ରତି ମନୋଯୋଗୀ ଅଛନ୍ତି ଆଉ ମା ମାନଙ୍କ ମିଟିଂରେ ମତେ ସୁଯୋଗ ଦେଇଛନ୍ତି ପବିତ୍ର ବାକ୍ୟ ପଠନ କରିବା ନିମନ୍ତେ। ଆଉ ମୁଁ ଧନ୍ୟବାଦ ଦଉଛି ମନି ଭଉଣୀକୁ ଆଉ ମାକୁ ମଧ୍ୟ ଧନ୍ୟବାଦ ଦଉଛି, ଶାଶୁ ହେବେ। ଆଉ ମା ମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଆନ୍ତରିକ ନମସ୍କାର କରୁଛି। ଭଉଣୀ ମାନଙ୍କୁ ଧନ୍ୟବାଦ। ଆସନ୍ତୁ ପଢିବା ଗୀତ ସଂହିତା 115ରୁ 1ରୁ 18 ପଦ ପର୍ଯ୍ୟନ୍ତ ପଢିବା। ହେ ସଦାପ୍ରଭୁ, ଆମ୍ଭମାନଙ୍କୁ ନୁହେଁ, ଆମ୍ଭମାନଙ୍କୁ ନୁହେଁ, ମାତ୍ର ଦୟା, ତୁମ୍ଭ ଦୟା ଓ ତୁମ୍ଭ ସତ୍ୟତା ସକାଶେ ଆପଣା ନାମକୁ ଗୌରବାନ୍ୱିତ କର। ଏବେ ସେମାନଙ୍କର ପରମେଶ୍ୱର କାହାନ୍ତି? ଏହା ଅନ୍ୟ ଦେଶୀୟମାନେ କାହିଁକି କହିବେ? ମାତ୍ର ଆମ୍ଭମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଯାହା ତାଙ୍କର ଇଚ୍ଛା ତାହା ସେ କରିଅଛନ୍ତି। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ, କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ନିର୍ମାଣକାରୀ ମାନେ ଓ ସେମାନଙ୍କ ଠାରେ ନିର୍ଭରକାରୀ ମାନେ ସେମାନଙ୍କ ତୁଲ୍ୟ ହେବେ। ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁଙ୍କ ଠାରେ ନିର୍ଭର କର। ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଳ। ହେ ହାରୋଣ ବଂଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କର। ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଳ। ହେ ସଦାପ୍ରଭୁଙ୍କ ଭୟକାରୀ ଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କର। ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଳ। ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ ମନୋଯୋଗୀ ହୋଇଅଛନ୍ତି।
ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ସେ ଇସ୍ରାଏଲ ବଂଶକୁ ଆଶୀର୍ବାଦ କରିବେ। ସେ ହାରୋଣ ବଂଶକୁ ଆଶୀର୍ବାଦ କରିବେ। ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସଦାପ୍ରଭୁ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ସନ୍ତାନଗଣକୁ ଆହୁରି ଆହୁରି ବୃଦ୍ଧି କରନ୍ତୁ। ତୁମ୍ଭେମାନେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ଅଟ। ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ ପୃଥିବୀ ଦେଇଅଛନ୍ତି। ମୃତମାନେ କିଅବା ଯେଉଁମାନେ ନୀରବ ସ୍ଥାନରେ ଅବହରଣ କରନ୍ତି, ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି ନାହିଁ। ମାତ୍ର ଆମ୍ଭେମାନେ ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଧନ୍ୟବାଦ କରିବା। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ପରମେଶ୍ୱରଙ୍କର ସେଇ ଜୀବନ୍ତ ମୁଖ ନିର୍ଗତ ବାକ୍ୟକୁ ଅତି ଉତ୍ତମ ଭାବରେ, ସ୍ପଷ୍ଟ ଭାବରେ ପ୍ରଭୁଙ୍କ ଗୌରବ ନିମନ୍ତେ ପଢି ଆମ ପ୍ରତ୍ୟେକଙ୍କୁ ଶୁଣାଇଛନ୍ତି। ବିଶେଷ କରି ପ୍ରଭୁଙ୍କୁ ଗୌରବ ଦେଇଛନ୍ତି, ପ୍ରଭୁଙ୍କୁ ଉଚ୍ଚରେ ସ୍ଥାପନ କରିଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ରହିଛି ମେମୋରି ଭେର୍ସ। ଆଉ ଯଦି ଆପଣମାନେ ମୁଖସ୍ଥ କରିଛନ୍ତି, ତାହେଲେ ବର୍ତ୍ତମାନ ହେଉଛି ମୁଖସ୍ଥ ପଦ କହିବାର ସମୟ, ଆପଣମାନେ କହିପାରିବେ।
Hallelujah, praise the Lord.
Praise the Lord.
ମୁଁ ଆପଣା ବିପଦ ସମୟରେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ଗୀତ ସଂହିତା 120ର ପ୍ରଥମ ପଦ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତାହାଙ୍କ ନାମ କିପରି ମହିମାନ୍ବିତ! ତୁମ୍ଭେ ଆକାଶ ମଣ୍ଡଳ ଗୌରବ ସ୍ଥାପନ କରିଅଛ। Praise the Lord.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବାକୁ ଚାହାନ୍ତି?
ମୁଁ କହିବି।
କୁହନ୍ତୁ ଭାଇ।
ସମସ୍ତଙ୍କୁ ନମସ୍କାର। আমি সদাপ্রভু তাহার রক্ষক, আমি নিমেষে তাহাতে জল সেবন করিব, কিছুতেই কোনো তাহা হানি না করে তক্ষণে দিবরাত্র তাহা রক্ষা করিব। যিশাইয় 27:3 ପଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ମୁଁ କହିବି ଦିଦି। ନମସ୍କାର ସମସ୍ତ ଦିଦି ମାନଙ୍କୁ, ପ୍ରେଜ ଦ ଲର୍ଡ।
Praise the
ମୋ ମନ ଉଦ୍ବିଗ୍ନ ହେବା ବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମକୁ ଡାକିବି, ମୋ ଠାରୁ ଉଚ୍ଚତର ଶୈଳକୁ ମତେ ନେଇଯାଅ। ଗୀତ ସଂହିତା 61ର 2 ପଦ। ଆମେନ୍।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ମୁଁ କହିବି।
ଦିଦି, ପ୍ରେଜ ଦ ଲର୍ଡ। ହଁ।
Praise the Lord.
ମୋର ଗୋଟେ ମୁଖସ୍ଥ ପଦ, ମାଥିଉ 11:28 ପଦ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ, ମୁଁ କହିବି। ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଗୀତ ସଂହିତା 37 ପର୍ବ 4 ପଦ।
ବହୁତ ବହୁତ ଧନ୍ୟବାଦ ଦିଦି ଆପଣଙ୍କୁ।
Praise the Lord.
Praise the Lord.
ପ୍ରତ୍ୟେକ
ଅନ୍ କରନ୍ତୁ। ଆଉ କିଏ କହିବାକୁ ଚାହାନ୍ତି କି?
Praise the Lord ମାଉସୀ।
Praise the Lord.
ହଁ। ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେହି ପକ୍ଷ ଗୁଡ଼ିକର ବାହାର ଓ ଭିତର ଚକ୍ଷୁର ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ପ୍ରକାଶିତ 4ର 8 ପଦ। Thank you.
ବହୁତ ବହୁତ ଧନ୍ୟବାଦ।
ମୁଁ କହିବି। ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଦେଖ, ଆମ୍ଭେ ଆପଣା ଦୂତଙ୍କୁ ପ୍ରେରଣ କରୁଅଛୁ ଓ ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ। ପୁଣି ତୁମ୍ଭେମାନେ ଯେଉଁ ପ୍ରଭୁଙ୍କର ଅନ୍ୱେଷଣ କରୁଅଛ, ସେ ଅକସ୍ମାତ ଆପଣା ମନ୍ଦିରକୁ ଆସିବେ। ଆଉ ନିୟମର ଯେଉଁ ଦୂତଙ୍କ ଠାରେ ତୁମ୍ଭେମାନେ ସନ୍ତୁଷ୍ଟ ଅଟ, ଦେଖ, ସେ ଆସୁଅଛନ୍ତି। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମଲାଖି 3ର 1 ପଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାଉସୀ। ଯଦି ନାହିଁ, ଠିକ ଅଛି। ଆଉ ବିଶେଷ କରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ସେ ଜୀବନ୍ତ ବାକ୍ୟକୁ, ମୁଖ ନିର୍ଗତ ବାକ୍ୟକୁ ମୁଖସ୍ଥ କରି ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସ୍କ୍ରିନ୍ ଦେଖିପାରୁଛନ୍ତି?
Yes.
ତ ଆଜିର ବାଇବଲ କୁଇଜ ର ଅଧ୍ୟାୟ ହଉଛି ଆଦି ପୁସ୍ତକ 11 ଅଧ୍ୟାୟ। ଆଉ ସେଇ 11 ଅଧ୍ୟାୟରୁ ମୁଁ ପ୍ରଶ୍ନ କରିବି। ଏହା ହଉଛି ମୌଖିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ସେଥିପାଇଁ ଆପଣମାନେ ଆଉ ଅନମ୍ୟୁଟ କରିକି ଉତ୍ତର ଦିଅନ୍ତୁ, ତାହେଲେ ଅନ୍ୟମାନେ ବି ଶୁଣିପାରିବେ। ତ ପ୍ରଥମ ପ୍ରଶ୍ନ ହଉଛି, ଦେଖିପାରୁଛନ୍ତି ସ୍କ୍ରିନ?
Yes.
ବନ୍ୟା ପରେ ସାରା ବିଶ୍ୱରେ କେତେ ଭାଷା ଥିଲା?
ଗୋଟିଏ ଭାଷା, ଗୋଟିଏ ଭାଷା।
ଧନ୍ୟବାଦ ସିଷ୍ଟର। ଆଉ ଏହା ଆପଣ ଦେଖିବେ ଆଦି ପୁସ୍ତକ 11 ଅଧ୍ୟାୟର 1 ପଦରେ। ମଣିଷର ସବୁଠାରୁ ବଡ ଅଭିଳାଷ କଣ ଥିଲା? ଆଦି ପୁସ୍ତକ 11 ଅଧ୍ୟାୟ ଅନୁଯାୟୀ।
ସେ ବାବିଲ ଗଡଟା ବନେଇବା ପାଇଁ ଥିଲା ଇଚ୍ଛା ତାଙ୍କର।
ଧନ୍ୟବାଦ ସିଷ୍ଟର। ଆପଣ ଦେଖିବେ ଆଦି ପୁସ୍ତକ 11 ଅଧ୍ୟାୟର 4 ପଦରେ। ଆଉ ଆଦି ପୁସ୍ତକ 11 ଅଧ୍ୟାୟର 5 ପଦରେ ପ୍ରଭୁ କଣ କଲେ?
ଭାଷା।
ସେଠାରେ ପ୍ରଭୁ ଓହ୍ଲାଇ ଆସି ସେମାନଙ୍କ ମଧ୍ୟରେ ଭେଦ ସୃଷ୍ଟି କଲେ, ଭାଷାର ଭେଦ ସୃଷ୍ଟି କଲେ।
ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ।
ନା, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ।
ସଦାପ୍ରଭୁ ଓହ୍ଲାଇ
ଧନ୍ୟବାଦ। ଦେଖିବାକୁ, ଆଚ୍ଛା, ତାହେଲେ ଆପଣ ଜାଣିଛନ୍ତି ପଦ ହଉଛି 11 ଅଧ୍ୟାୟର 5 ପଦରେ ଦେଖିବେ। ଧନ୍ୟବାଦ ସିଷ୍ଟର। ଆଚ୍ଛା, ଆଉ କିଏ ଯଦି ଦେଖୁଛନ୍ତି ଏହା ଏଇ ସ୍କ୍ରିନ ରେ ଭଲ ଭାବରେ ପଢି ଦେଇ ପାରିବେ। ଆଦି ପୁସ୍ତକ 11 ଅଧ୍ୟାୟର 6 ପଦ, ଏଇ ଶୂନ୍ୟ ସ୍ଥାନକୁ ଦୟାକରି ପୂରଣ କରିଦେବେ।
ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି। ଏଥିଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ।
ଧନ୍ୟବାଦ ସିଷ୍ଟର। ଆଉ ବାବିଲର ନାମର ଅର୍ଥ କଣ?
ଭେଦ।
ଭେଦ।
ଧନ୍ୟବାଦ। ତାହା ହଉଛି ଆଦି ପୁସ୍ତକ 11 ଅଧ୍ୟାୟର 9 ପଦରେ ଦେଖିପାରିବେ। 7 ଅଧ୍ୟାୟ। ବାବିଲ ର ଅର୍ଥ 11 ଅଧ୍ୟାୟର 9 ପଦରେ ଅଛି। ତାହେଲେ ଆଉ ଗୋଟେ ପ୍ରଶ୍ନ ହଉଛି, ଅବ୍ରହାମଙ୍କର ଭାଇ କିଏ?
ହାରଣ।
ହାରଣ। ହାରଣ।
And
ହାରଣ ଆଉ ନାହୋର ଓ ହାରଣ।
ନାହୋର।
Right,
ନାହୋର ଓ ହାରଣ।
ନାହୋର ଏବଂ
ହାରଣ।
ହାରଣ।
11 ଅଧ୍ୟାୟର 26 ପଦରେ ଅଛି। ଲୋଟଙ୍କ ପିତା କିଏ?
ହାରଣ। ହାରଣ।
ଧନ୍ୟବାଦ। 11 ଅଧ୍ୟାୟର 27 ପଦରେ ଅଛି, 27 ପଦରେ। ନାହୋରଙ୍କ ପତ୍ନୀଙ୍କ ନାମ କଣ ଥିଲା?
ମଲ୍ଲିକା।
ଧନ୍ୟବାଦ।
ମିଲ୍କା, ମିଲ୍କା।
ମିଲ୍କା, ମିଲ୍କା।
ହଁ, ମିଲ୍କା, thank you.
Milkha.
ଆଦି ପୁସ୍ତକ 11 ଅଧ୍ୟାୟର 29 ପଦରେ ଅଛି। ଅବ୍ରହାମଙ୍କ ଜନ୍ମସ୍ଥାନ କେଉଁ ସ୍ଥାନ ଥିଲା?
ଉର। ଉର।
ଧନ୍ୟବାଦ। ୟା, ଉର ଦେଶ, ଯାହାକି ଆପଣ ପଢିବେ 11 ଅଧ୍ୟାୟର 31 ପଦରେ ଅଛି। ତେରହଙ୍କ ଜୀବନ କାଳ କେତେ ବର୍ଷ ଥିଲା?
205 ବର୍ଷ।
5 ବର୍ଷ।
ଧନ୍ୟବାଦ। ତାହେଲେ ଆଜି ଥିଲା ଆଉ 11 ଅଧ୍ୟାୟର ଏଇ ସବୁ ପ୍ରଶ୍ନ। ଆଉ ଯଦି ସ୍ପଷ୍ଟ ମୁଁ କରିପାରି ନାହିଁ, କ୍ଷମା ଚାହୁଁଛି। ଆଉ ଯଦି କିଛି ପଚାରିବାର ଅଛି, ମତେ ବି ପଚାରି ପାରିବେ। ତ ଧନ୍ୟବାଦ ସମସ୍ତଙ୍କୁ ପାର୍ଟିସିପେଟ କରିଥିବାରୁ। ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଆସନ୍ତା ସପ୍ତାହରେ ଆଦି ପୁସ୍ତକ 12 ଅଧ୍ୟାୟ ଦେଖିବା।
खुल जाएगी किताबें, जब भी हिसाब होगा, इंसाफ का तराजू यीशु के हाथ होगा। खुल जाएगी किताबें, जब भी हिसाब होगा, इंसाफ का तराजू यीशु के हाथ होगा। खुल जाएगी किताबें, जो भी तू कर रहा है यीशु वो देखता है। जो भी तू कर रहा है यीशु वो देखता है। हर पल का तुझको इंसाफ, हर पल का तुझको इंसाफ देना हिसाब होगा। इंसाफ का तराजू यीशु के हाथ होगा। खुल जाएगी किताबें, आजा अभी भी मुड़ कर, यीशु बुला रहा है। आजा अभी भी मुड़ कर, यीशु बुला रहा है। वरना ये याद कर ले, वरना ये याद कर ले, तेरा ही नाश होगा। इंसाफ का तराजू यीशु के हाथ होगा। खुल जाएगी किताबें, जब भी हिसाब होगा। इंसाफ का तराजू यीशु के हाथ होगा। खुल जाएगी किताबें। धन्यवाद।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ଅର୍ଥପୂର୍ଣ୍ଣ ଗୀତ ଆଉ ସୁନ୍ଦର ଭାବରେ ବୋଲିଛନ୍ତି, ପ୍ରଭୁଙ୍କୁ ଗୌରବ ଦେଇଛନ୍ତି, ପ୍ରଭୁଙ୍କୁ ସମୟ ଦେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ, ଆଉ ଯେଉଁ ବାକ୍ୟ କି ଆମମାନଙ୍କୁ ଗୋଟେ ଭରସା ଦେଇଥାଏ ଆଉ ଉତ୍ତମ ମାର୍ଗକୁ ମଧ୍ୟ କଢାଇ ନିଏ ଆଉ ଜୀବନରେ ଆମକୁ ଭିତରେ ଭିତରେ ମଜବୁତ କରେ, ସେଇ ବାକ୍ୟ ବର୍ତ୍ତମାନ ଆମେ ଶୁଣିବାକୁ ଯିବା। ଆଉ ସେଥି ନିମନ୍ତେ ଆମେ ମନୋଯୋଗ ଦେବା, ଧ୍ୟାନ ଦେବା। ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ। ପ୍ରାୟ କେତେକାଂଶ ଜାଣନ୍ତି, କେତେକ ଜାଣନ୍ତି ନାହିଁ। ଆଉ ଦୀର୍ଘ ବର୍ଷ ସମ୍ବଲପୁର ବାପ୍ଟିଷ୍ଟ ଚର୍ଚ୍ଚରେ ପାଳିକା ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସିଅଛନ୍ତି। ଆଉ ଏଇ ଦିନ ମାନଙ୍କରେ ମଧ୍ୟ ଅଫଲାଇନ, ଅନଲାଇନ ଆଉ ପ୍ରଭୁଙ୍କର ସେବା ଜୁମ୍ ମାଧ୍ୟମରେ ମଧ୍ୟ ବ୍ୟବହାର ହୋଇ ଆସୁଅଛନ୍ତି। ପୁଣି ଏଇ ଓମେନ୍ସ ମିଟିଂରେ କିଛି ମାସ ତଳେ ପ୍ରଭୁଙ୍କର ବାକ୍ୟ ଦେଇ ଆମମାନଙ୍କୁ ପଢାଇ ନେଇଥିଲେ। ଆଉ ବର୍ତ୍ତମାନ ମଧ୍ୟ ପ୍ରଭୁ ତାଙ୍କରି ଦାସୀଙ୍କୁ ଆଜି ମନୋନୀତ କରିଛନ୍ତି ବାକ୍ୟ ଆମମାନଙ୍କ ଗହଣରେ ରଖିବା ନିମନ୍ତେ। ତେବେ ଏଇ ସମୟ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସୀଙ୍କୁ ମୁଁ ଆହ୍ୱାନ କରେ, ମିସେସ୍ ପାଳିକା ମା ପ୍ରକାଶିନୀ ବୀର ଫ୍ରମ ସମ୍ବଲପୁର। ଆଉ ପ୍ରଭୁ ଆମମାନଙ୍କ ନିମନ୍ତେ ଯୋଉ ବାକ୍ୟକୁ ରଖୁଛନ୍ତି, ସେ ବାକ୍ୟ ଦ୍ଵାରା ଆମମାନଙ୍କୁ ପଢାଇ ନେବେ। ଏ ସମୟ ହଉଛି ଆପଣଙ୍କର ମାଉସୀ। ଅନ୍ କରନ୍ତୁ ମାଉସୀ। ନମସ୍କାର ମାଉସୀ, ନମସ୍କାର। ଅନ୍ କରନ୍ତୁ, ଅନ୍ କରନ୍ତୁ।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ, ପ୍ରଶଂସା ହଉ, ଯେହେତୁ ସେ ଆମମାନଙ୍କୁ ଅନୁଗ୍ରହ କରି ଅବି କିଛି ସମୟ ପୂର୍ବରୁ ଜଣେ ଭଉଣୀ କହୁଥିଲେ କି ଆମର ମଣି ବୋଧେ କହୁଥିଲା ଯେ ଯେତେବେଳେ କୋଭିଡ-19 ଆସିଲା, ସେଇ କୋଭିଡ ସମୟ ଠାରୁ ଏଇ ଯୋଉ ଜୁମ୍ ମିଟିଂ ସବୁ ଆରମ୍ଭ ହେଇଛି। ପ୍ରଭୁଙ୍କର ଅନୁଗ୍ରହରୁ ଆମେ ଏସବୁ ପାଇଛୁ। ଶୈତାନ ଯଦିଓ କୁଆଡୁ ଗୋଟେ ନଷ୍ଟ କରିବାକୁ, କ୍ଷତି କରିବାକୁ ଚାହିଁଲା ବେଳେ ପ୍ରଭୁ ଆମ ପାଇଁ ମଙ୍ଗଳ ହିଁ କରିଚାଲିଛନ୍ତି। ଆଉ ଏସବୁ ହେବା ଦ୍ଵାରା ଆମେ ଆଜି ଅନେକ ହୁଏତ ପ୍ରଭୁଙ୍କ ବାକ୍ୟ ଶୁଣି ପାରୁଛୁ ଅନେକଙ୍କ ମୁହଁରୁ, ପୁଣି ଗୀତ ମାଧ୍ୟମରେ ମଧ୍ୟ ଉତ୍ସାହିତ ହେଇପାରୁଛୁ। ହୁଏତ ଆମେ ଯେତେବେଳେ ଭିଡିଓ ସବୁ ଦେଖୁଛୁ, ଏଇ ଭିଡିଓ ଦ୍ଵାରା ଆମେ କିଛି ବିଷୟ ଜାଣିପାରୁଛୁ। ଏ ସମସ୍ତ ବିଷୟ ଆମେମାନେ କରିପାରୁଛୁ, ଯୋଉଟା କି ପୂର୍ବରୁ ନଥିଲା।
ତ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆଉ ତା ସହିତ ଏଇଠି ଆମର ଟୁନୁ ଭଉଣୀ ପୁଣି ମଣି ମଧ୍ୟ ମତେ ଏଇ ପ୍ଲାଟଫର୍ମରେ ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଆଉ ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଆମେ ଗୋଟେ ପଦ ପଢିବା। ମୁଁ ଯେ ବାଇବଲରୁ କିଛି ଏତେ ଭଲ କହିପାରେ, ଏ କଥା ତ ଆପଣମାନେ ଆଗଥର ଯେତେବେଳେ ପ୍ରଥମେ ମୁଁ କହିଥିଲି ଶୁଣିଥିବେ। ଯାହା ବି ହଉ, ପ୍ରଭୁ ଯାହା ଆଜି ଆମମାନଙ୍କୁ ଶିଖେଇବେ ତା ମାନେ ଶିଖିବା। ମତେ ଯୋଉଟା ସେ ଶିଖଉଛନ୍ତି ସେଇ ବିଷୟ ମୁଁ ଆଜି କହିବି। ତ ଆମେ ପଢିବା ଗୀତ ସଂହିତା ତାର 145 ପର୍ବ 18 ପଦ। କିଏ ପଢିବ କି? ଠିକ ଅଛି, ମୁଁ ପଢି ଦଉଛି।
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛ। ଏ ସୁଯୋଗ ପ୍ରଭୁ ସୁବର୍ଣ୍ଣ ଠାରୁ, ହୀରା ଠାରୁ ଅତି ବହୁମୂଲ୍ୟ। ଆଉ ଏ ସୁଯୋଗ ସବୁ ହେ ପ୍ରଭୁ ଆମମାନେ ଯେପରି କେତେବେଳେ ମଧ୍ୟ ଖାଲି ନାଁକୁ କରିବୁ ନେବୁ ନାହିଁ ପ୍ରଭୁ, ଏ ସୁଯୋଗକୁ ବାସ୍ତବରେ ସୁବର୍ଣ୍ଣ କରି ନେବୁ ପ୍ରଭୁ। ତୁମେ ଆମମାନଙ୍କୁ ଦୟା କର, ଆମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏବେ ଯୋଉ ଝିଅଟିର ଦେହ ଭଲ ନାହିଁ, ଭଲ ଭାବରେ ସେ ସୁସ୍ଥ ହେଇପାରି ନାହିଁ ପର୍ଯ୍ୟନ୍ତ, ସେ ଝିଅଟିକୁ ଦଉଛୁ, ତାକୁ ତୁମେ ସୁସ୍ଥତା ଦିଅ। ତା ପିତାମାତା, ତା ପରିବାର ପରିଜନ ସମସ୍ତଙ୍କ ମନରେ ତୁମେ ସେ ଆନନ୍ଦ ଦିଅ। ଭବିଷ୍ୟତରେ ଝିଅଟି ତୁମର ଦାସୀ ହେଇ ବାହାରିବ, ତୁମେ ସାହାଯ୍ୟ କର। ଯୋଉ ଝିଅ ଗୀତ ଗାଉଥିଲେ ପ୍ରଭୁ, ପ୍ରାୟ ଏଇ ବିଷୟ ମୁଁ ଯାହା ଆଜି ତୁମ ନିକଟରେ ହେ ପ୍ରଭୁ ଚିନ୍ତା କରିଛି, ମୋର ମନର ଚିନ୍ତା, ମୁଖର ବାକ୍ୟ, ହଁ ପ୍ରଭୁ, ଯେପରି ଆଉ ସେଇ ପ୍ରକାର ଗୀତଟି ମଧ୍ୟ ଶୁଣି ପାରିଥିଲି, ସେଥିପାଇଁ ଧନ୍ୟବାଦ ଦଉଛି। ସେ ଝିଅଟିକୁ, ତାଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କର। ଯୋଉମାନେ ଆଜି ହଁ ପ୍ରଭୁ ଯୋଉ କାର୍ଯ୍ୟ ବି କରିଛନ୍ତି ପ୍ରଭୁ, ସମସ୍ତଙ୍କର ତୁମେ ସହାୟ ପରମେଶ୍ୱର ହୁଅ। ମୁଁ ଅଯୋଗ୍ୟ, ମୋ ନିଜକୁ ଦଉଛି ପ୍ରଭୁ, ମତେ ସମ୍ପୂର୍ଣ୍ଣ ଭାବରେ ତୁମର କ୍ରୁଶର ପଛଆଡେ ରଖିଦିଅ। ଆଉ ପ୍ରଭୁ ତୁମେ ତୁମର ବାକ୍ୟ କହିଯାଅ, ଯେପରି ଆମେ ସମସ୍ତେ ଶୁଣିବୁ, ସମସ୍ତେ ଆମଙ୍କର ହଁ ପ୍ରଭୁ ମନ ଦେଇ ଶୁଣିବୁ ସେଇଦିନ, ଯେପରି ହଁ ପ୍ରଭୁ ତୁମେ ସେଇ ପ୍ରଭୁ ଆଉ ଭଉଣୀଙ୍କର ପ୍ରଭୁ ଚିତ୍ତ ଦ୍ୱାର ଖୋଲି ଦେଇଥିଲ ପ୍ରଭୁ, ସେଇ ପ୍ରକାର ଆଜି ମଧ୍ୟ ଆମମାନଙ୍କର ଚିତ୍ତ ଦ୍ୱାର ତୁମେ ଖୋଲି ଦିଅ ପ୍ରଭୁ, ଯେପରି ଆମମାନେ ପ୍ରଭୁ ତୁମ ମୁଖରୁ ସେ ନିଃସୃତ ବାକ୍ୟ, କାରଣ ଯେତେ ବାକ୍ୟ ଆମେ ଶୁଣୁଛୁ ପଢୁଛୁ ତାହା ତୁମ ମୁଖ ନିଃସୃତ ବାକ୍ୟ, ତେଣୁକରି ସେଇ ବାକ୍ୟକୁ ଯେପରି ଆମେ ନିଜସ୍ୱ କରିବୁ, ନିଜର କରିବୁ, ମୋ ପାଇଁ ଆଉ ମୋ ପରିବାର ପାଇଁ ବୋଲି ପ୍ରଭୁ ଆମେ ଗ୍ରହଣ କରିବୁ, ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଆଉ ଥରେ ଟୁନୁ ଭଉଣୀକୁ ଆଉ ମଣିକୁ ତୁମର ପାଦ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆମମାନେ ପଢିଛୁ ଯାହା, ଆମେ ଆଉ ଟିକେ ଅଲଗା ବିଷୟ ମଧ୍ୟ ପଢିବା। ଲୂକ ପୁସ୍ତକ ତାର 18 ପର୍ବ 9 ପଦରୁ ଆମେ ସେ ବିଷୟଟା ସମସ୍ତେ ଜାଣିଛୁ, କାହାଣୀ ଆକାରରେ ସମସ୍ତେ ମାନେ ଛୁଆ କାଳରୁ ସଣ୍ଡେ ସ୍କୁଲରୁ ଆମେ ଶୁଣି ଜାଣି ଆସିଛୁ ଯେ ସେଇଠି ଦୁଇ ଜଣ ପ୍ରାର୍ଥନା କରିବା ବିଷୟରେ ଲେଖା ଅଛି। ମୁଁ ସେ କରଗ୍ରାହୀ ବିଷୟରେ ଆଜି କହୁନାହିଁ, କିନ୍ତୁ ମୁଁ ଫାରୁସୀର ପ୍ରାର୍ଥନା ବିଷୟରେ କିଛି ଅଳ୍ପ ସମୟ କହିବି। ଫାରୁସୀ ଯେତେବେଳେ ପ୍ରାର୍ଥନା କରିବାକୁ ଗଲେ, ସେଠି ଲେଖା ଅଛି ଯେ ସେ ନିଜକୁ ଧାର୍ମିକ ବୋଲି ଦେଖେଇବା ପାଇଁ ଆଉ ଅନ୍ୟକୁ ତୁଚ୍ଛ କରିବା ପାଇଁ ସେ ପ୍ରାର୍ଥନା କରିବାକୁ ଯାଇଛନ୍ତି। ଆଉ ସେ ମଧ୍ୟ କଣ କରୁଛନ୍ତି ନା ଆପଣା ନିକଟରେ ସେ ପ୍ରାର୍ଥନା କରୁଛନ୍ତି, ଆପଣା ନିକଟରେ ନିଜ ପାଖରେ ସେ ପ୍ରାର୍ଥନା କରୁଛନ୍ତି। ଆଉ ସେ ପ୍ରକାର ଭାବରେ ସେ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଯାଇଛନ୍ତି। ମନ୍ଦିରରେ ସେ ଯାଇକରି ଏଇ ପ୍ରକାର ପ୍ରାର୍ଥନା କରୁଛନ୍ତି। ଆଉ ଏଇ ପ୍ରକାର ପ୍ରାର୍ଥନା କରୁଛନ୍ତି ଯେ ସେ ପାଖରେ ଯୋଉ ଠିଆ ହେଇଛନ୍ତି କରଗ୍ରାହୀ, ତାଙ୍କୁ ଦେଖେଇ କହୁଛନ୍ତି ମୁଁ ୟାଙ୍କ ପରି ସୁଦ୍ଧା ନୁହେଁ। ତ ଏଇ ପ୍ରକାର ଭାବରେ ସେ ପ୍ରାର୍ଥନା କରୁଛନ୍ତି। ଏଇ ପ୍ରକାର ପ୍ରାର୍ଥନା କେବେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ, କେବେ ଶୁଣିବେ ନାହିଁ। ସେଥିପାଇଁ ସେ ଶେଷରେ କହିଦେଲେ ଯେ ସେ ନୁହେଁ ବରଂ ଇଏ ଧାର୍ମିକ ଗଣିତ ହୋଇ ଗୃହକୁ ଚାଲିଗଲା। କରଗ୍ରାହୀ ବିଷୟରେ ସେ କହିଲେ।
ତ ଏଇଠି ଆମେ ଦେଖୁଛୁ ତାଙ୍କର ପ୍ରାର୍ଥନା କି ପ୍ରକାର ଭାବରେ ସେ ପ୍ରାର୍ଥନା କରିଛନ୍ତି। ଆଉ ଏଇ ପ୍ରକାର ପ୍ରାର୍ଥନା କେବେ ଯେ ଶୁଣାଯାଇ ନପାରେ, ଏଇ ବିଷୟ ସେ ନିଜେ ହୁଏତ ବୁଝିପାରି ନାହାନ୍ତି। ଆଉ ମଧ୍ୟ ସେ ନିଜେ ନିଜ ପାଖରେ ପ୍ରାର୍ଥନା କରୁଛନ୍ତି, ଯୋଉ ପ୍ରାର୍ଥନା ସେ ନିଜେ ଶୁଣୁଛନ୍ତି, ନିଜେ ତାର ଫଳ ସେ ନିଜକୁ ଦେବେ। ଆସ୍ତରେ ବଡ ଆଶ୍ଚର୍ଯ୍ୟ ବ୍ୟକ୍ତି ମାନେ ସେଇ ସମୟରେ ଥିଲେ, ଯୋଉମାନେ କି ତୁରି ବଜେଇ ବଜେଇ ସବୁ କିଛି କରୁଥିଲେ। ଦାନ ଦେଲେ ତୁରି ବଜେଇବେ, ବାକ୍ୟ ଦେଲେ ତୁରି ବଜେଇବେ, ପ୍ରାର୍ଥନା କଲେ ତୁରି ବଜେଇବେ, ଏଇ ପ୍ରକାର ଭାବରେ ସେମାନେ ତାହା କରୁଥିଲେ। ଆଉ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣୁନଥିଲେ। ସେ ସ୍ପଷ୍ଟ କରି କହିଦେଇଛନ୍ତି ମାଥିଉ ପୁସ୍ତକରେ 6 ପର୍ବରେ, ସେ ଶୁଣନ୍ତି ନାହିଁ ସେ ପ୍ରକାର। ସେ ଲୋକ ମାନେ କଣ କରନ୍ତି? ସେମାନେ ପୁରସ୍କାର ପାଇ ସାରିଛନ୍ତି, ସେମାନେ ଆଉ କେବେ ପାଇବେ ନାହିଁ। ତ ଏଇଠି ଆମେ ଦେଖିଲୁ ଏଇ କଣ ଫାରୁସି ବିଷୟରେ। ଯାକୁବ ପୁସ୍ତକ ତାର 4 ପର୍ବ 2 ପଦ ଟିକେ ପଢିଦେବେ କି? 4 ପର୍ବ 2 ପଦ।
ତୁମ୍ଭେମାନେ କାମନା କରିଥାଅ, କିନ୍ତୁ ପାଇନଥାଅ। ତୁମ୍ଭେମାନେ ବୋଧ ଓ ଈର୍ଷା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମ୍ଭେମାନେ ପାଇନଥାଅ, କାରଣ ତୁମ୍ଭେମାନେ ମାଗି ନଥାଅ।
ତ ତୁମ୍ଭେମାନେ କଣ କରିଥାଅ? ମାଗି ନଥାଅ। ତୁମେ ପ୍ରାର୍ଥନାରେ ମାଗି ନଥାଅ, କଣ କରିଥାଅ? ଯୁଦ୍ଧ କରିଥାଅ, ଈର୍ଷା କରିଥାଅ, ଆଉ କାମନା କରିଥାଅ, ଏ ସମସ୍ତ କରିଥାଅ, କିନ୍ତୁ ତୁମେ ମାଗି ନଥାଅ। ତାମାନେ ପ୍ରାର୍ଥନା କଲା ବେଳେ ଆଉ ମାଗି ନାହାନ୍ତି ସେମାନେ। ସେମାନେ କଣ କରିଛନ୍ତି? ଯୁଦ୍ଧ କରିଛନ୍ତି। ମନେ କରନ୍ତୁ ଗୋଟେ ପୁଅ ବା ଝିଅ ବାପା ପାଖକୁ ଯିବ, କହିବ ବାପା ମୋର 100 ଟଙ୍କାଟେ ଦରକାର ଅଛି, ମତେ ଦିଅ। ବାପା ନିଶ୍ଚୟ ଖୁସିରେ ସେ ବାହାର କରିକି ଦେଇଦବ। କିନ୍ତୁ ସେଇ ପୁଅଟା ଯିବ, କହିବ ବାପା ମତେ 100 ଟଙ୍କା ଦରକାର ଅଛି ଦିଅ। ବାପା କେବେ ବି ଦେବେ ନାହିଁ। ସେ କହିବେ ଏମିତି ଉଚ୍ଚସ୍ୱରରେ କାହିଁ କଥା କହିଲୁ, କାହିଁକି ମାଗିଲୁ, ମୁଁ ଦେବି ନାହିଁ। ନିଶ୍ଚୟ ସେଟା ସତ କଥା। ତ ଯୁଦ୍ଧ କରି ସଂଘର୍ଷ କରିକିରି ଆମେ କେବେ ମଧ୍ୟ ଈଶ୍ୱରଙ୍କ ଠାରୁ କିଛି ଆଣିପାରିବା ନାହିଁ। ଆମେ ଯୁଦ୍ଧ କରି କିଛି ପାଇପାରିବା ନାହିଁ, ବରଂ ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ତାଙ୍କର ଇଚ୍ଛା ଜାଣି ତାଙ୍କର ଇଚ୍ଛା ଅନୁସାରେ ଯଦି ଆମେ ମାଗିବା, ନିଶ୍ଚୟ ସେ ଆମମାନଙ୍କୁ ପ୍ରଦାନ କରିବେ। ତ ଏହି ପ୍ରକାର ଈର୍ଷା ବୋଲି ସେଠି ଲେଖା ଅଛି। ଈର୍ଷା, ଆମେ ଆମର ପଡୋଶୀକୁ ଈର୍ଷା କରିକିରି, ମନେକର ଆମର ପଡୋଶୀ ପ୍ରାର୍ଥନା କଲେ, ସେ କିଛି ଦାନ ପାଇଲେ ଈଶ୍ୱରଙ୍କ ଠାରୁ, ଆଉ ସେ ଖୁସିରେ ଅଛନ୍ତି। ତ ଆମେ କଣ କରୁ? ତାକୁ ଦେଖିକିରି ଆମେ ଈର୍ଷା କରୁ। ଈର୍ଷା ଗୋଟେ ଶୈତାନର ଗୁଣ। ଆଉ ଶୈତାନ ଈର୍ଷା କଲା ଈଶ୍ୱରଙ୍କୁ, ଆଉ କଣ କଲା? ସେ ପୁରା ସ୍ୱର୍ଗରୁ ପୃଥିବୀରେ ପଡିଛି। ଈର୍ଷାଟା କେବେ ମଧ୍ୟ ଉଚ୍ଚକୁ ନିଏ ନାହିଁ, ଉପରକୁ ନିଏ ନାହିଁ, ସେ କେବେ କିଛି ଆମମାନଙ୍କୁ ପ୍ରଦାନ କରେ ନାହିଁ। ଈର୍ଷା, ସେଠି ସେଇ ପଦଟି ମଧ୍ୟ ଲେଖା ଅଛି, ଈର୍ଷା କରିଥାଅ। ତ ଈର୍ଷା କରିକିରି ଆମେ କେବେ ମଧ୍ୟ ପ୍ରଭୁଙ୍କୁ ମାଗିବା ନାହିଁ। ପ୍ରଭୁ ଆମକୁ ଯାହା ଦେବାକୁ ଚାହାନ୍ତି, ମାନେ ଆମ ପାଇଁ ଯାହା ଦରକାର ସେ ତାହା ଦେବେ। ସେ ସେଇଟା ପାଇଛି ପ୍ରଭୁ, ଆଉ ତାକୁ ତୁମେ ଯେତେବେଳେ ଦେଇଛ ମତେ ଦବାକୁ ହବ। ଏ କଥା ଆମେ କେବେ ମଧ୍ୟ ମାଗିକିରି ପାଇପାରିବା ନାହିଁ। ତ ପ୍ରଭୁ ଆଜି ଆମମାନଙ୍କୁ ଏଇ ଦୁଇ ଜଣଙ୍କ ବିଷୟରେ ଦେଖେଇଲେ ଯେ ଆମମାନେ କେମିତି ପ୍ରାର୍ଥନା କରିବାକୁ ହବ, କେମିତି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ। 145 ପର୍ବର 18 ପଦରେ ଆମେ ଦେଖିଲୁ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ ଓ ସତ୍ୟ ଭାବରେ ପ୍ରାର୍ଥନାକାରୀ ମାନଙ୍କର ସମସ୍ତଙ୍କର ସେ ନିକଟବର୍ତ୍ତୀ। ତେବେ ସେଇଠି ଯୋଉ ସତ୍ୟ ବୋଲି ଲେଖା ଅଛି, ସତ୍ୟ ଭାବରେ ପ୍ରାର୍ଥନାକାରୀ, ଆମେ ସମସ୍ତେ ତ ପ୍ରାର୍ଥନା କରୁଛୁ, କିନ୍ତୁ ସତ୍ୟ ଭାବରେ ବୋଲି ମଧ୍ୟ ଏଇଠି ଗୋଟେ ପଦ କୁହାଯାଉଛି। ସତ୍ୟ ହଉଛନ୍ତି ଆମର ଯୀଶୁ ଖ୍ରୀଷ୍ଟ, ସତ୍ୟ ହଉଛନ୍ତି ଆମର ଯୀଶୁ ଖ୍ରୀଷ୍ଟ। ଆଉ ଯୀଶୁ ଖ୍ରୀଷ୍ଟଙ୍କର ଗୁଣ ସ୍ୱଭାବ, ତାଙ୍କର ଚରିତ୍ରକୁ ଆମର ଜୀବନରେ ଧାରଣ କରି ଯଦି ଆମେ ପ୍ରାର୍ଥନା କରିବା ପିତାଙ୍କ ନିକଟରେ, ପିତା ନିଶ୍ଚୟ ତାହା ସଫଳ କରିବେ। ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ସେ ନିକଟବର୍ତ୍ତୀ। ସେଇ ସତ୍ୟଙ୍କର ଅନେକ ଗୁଣ ସ୍ୱଭାବ ଅଛି, ଯାହା ଆମେ କହିଲେ ହୁଏତ କହିପାରିବା ନାହିଁ, ତାର ହିସାବ ମଧ୍ୟ ଆମେ କରିପାରିବା ନାହିଁ। ଏ ପ୍ରକାର ଭାବରେ ସେ ମାନେ ତାଙ୍କର ଗୁଣ ସବୁ ଭରି ରହିଛି। ଆମେ ଗୋଟେ ବିଷୟ ଦେଖିବା ଯେ ମାଥିଉ ପୁସ୍ତକ ତାର 11 ପର୍ବ 29 ପଦ। ଆଜି ଜଣେ ଭଉଣୀ ହୁଏତ 28 ପଦଟି ସ୍ୱର୍ଣ୍ଣମୟ ପଦ ଭାବରେ କହୁଥିଲେ। 29 ପଦରେ ଲେଖା ଅଛି ଯେ ମୁଁ ମୃଦୁଶୀଳ ଓ ନମ୍ରଚିତ।
ମୋ ନିକଟକୁ ଆସ, ମୋ ନିକଟରୁ ଶିଖ। ମୁଁ ମୃଦୁଶୀଳ ଓ ନମ୍ର ଚିତ୍ତ, ମୋ ନିକଟକୁ ଆସ, ମୋ ନିକଟରୁ ଶିଖ। ବାସ୍ତବରେ ଆମେ ଦେଖିବା ଯେ ଏଇ ଦୁଇଟି ଗୁଣ ଈଶ୍ୱର ଯୀଶୁ ଯୋଉ କହିଲେ, ଏଇ ଗୁଣ ଗୁଡାକ ମୋ ନିକଟରୁ ତୁମେ ଶିଖ, ମୋ ପାଖରେ ଅଛି, ତାହା ପ୍ରଚୁର ମାତ୍ରାରେ ଅଛି, ତୁମେ ତାକୁ ଶିଖି ଯାଅ ବୋଲି ସେ କହୁଛନ୍ତି। ଆଉ ଏଇ ପ୍ରକାର ଭାବରେ ଯଦି ଆମମାନେ ପ୍ରାର୍ଥନା କରିବା, ଏଇ ଗୁଣ ଗୁଡିକ ନେଇକିରି ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଯୀଶୁଙ୍କର ସେ ସତ୍ୟ ଯୀଶୁଙ୍କର ଗୁଣ ଗୁଡିକ ଏଇଟା। ଆଉ ଆମେ ଦେଖୁଛୁ ସେଇ ଯୋଉ ମାଥିଉ ପୁସ୍ତକ ତାର 15 ପର୍ବ ହୁଏତ 21ରୁ ସେଟା ଅଛି, ବହୁତ ଲମ୍ବା ଅଛି। ସେଟା ଗୋଟେ କାହାଣୀ, ଆମେ ସମସ୍ତେ, କାହାଣୀ ତ ନୁହେଁ, ସତ୍ୟ ଘଟଣା, କିନ୍ତୁ ସେ ଏତେ ଲମ୍ବା ଆମେ ଆଉ ପଢି ପାରିବାନି। ସମସ୍ତେ ଜାଣିଛୁ ଯେ ଯେତେବେଳେ ସୁରଫୈନିକା ସ୍ତ୍ରୀ ସେ ତାର ଝିଅଟିକୁ ଭୟଙ୍କର ଭାବରେ ଭୂତ ଲାଗିଛି, ଆଉ ସେ ଯୀଶୁଙ୍କ ପାଖକୁ ଯାଇଛି। ଯୀଶୁଙ୍କ ପାଖକୁ ଯାଇକିରି ସେ କଣ କରୁଛି? ସେ ଆଉ ଡାକ ପକଉଛି। ଯୀଶୁ ଚାଲି ଯାଉଛନ୍ତି, ହଜାର ହଜାର ଲୋକ ତାଙ୍କ ପାଖରେ, ତାଙ୍କର ଆଗେ ପଛେ, ତଥାପି ସେ ଡାକ ପକଉଛି, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ, କାରଣ ମୋ ଝିଅକୁ ଭୟଙ୍କର ଭାବରେ ଭୂତ ଲାଗିଛି। ସେ ଝିଅ ବିଷୟରେ ଯେତେବେଳେ ଡାକ ପକେଇ ଯାଉଛନ୍ତି, ସେ କୋଉଠୁ ଆସିଥିଲେ ନା ସୋର ଆଉ ସିଦୋନର ସେ ସୀମାରୁ ଆସିଥିଲେ ବୋଲି ଲେଖା ଅଛି। ସୋର ସିଦୋନରେ ବହୁତ ଗୁଣିଗାରେଡି ଥିଲେ, ବହୁତ ଭୁତୁଡିଆ ମାନେ ଥିଲେ, କିନ୍ତୁ ସେ କାହା ପାଖକୁ ନ ଯାଇ ସେ ଯୀଶୁଙ୍କ ପାଖକୁ ଆସିଛନ୍ତି। ଆଉ ସେ ଯୀଶୁଙ୍କ ପାଖକୁ ଆସି ଯେତେବେଳେ ଡାକୁଛନ୍ତି, ସେ ଭାବିଥିବେ ମୁଁ ଡାକିଦେଲେ ପ୍ରଭୁ ଯୀଶୁ ମତେ ଦୟା କରିବେ। ହଁ, ସେ ତ ଦୟା ପାଇଲେ, କିନ୍ତୁ ତାଙ୍କୁ କେତେ ମାନେ କଷ୍ଟ କରିବାକୁ ପଡିଛି ଏଠି ଆମେ ଜାଣିପାରୁଛୁ। ସେ ଯେତେବେଳେ ଡାକିଲେ ଯୀଶୁ ଶୁଣୁଛନ୍ତି, କିନ୍ତୁ ସେ ଚାଲି ଯାଉଛନ୍ତି, ସେ ଚାଲି ଯାଉଛନ୍ତି। ଆଉ ଯେତେବେଳେ ଶିଷ୍ୟମାନେ କହିଲେ ତାଙ୍କୁ ଯେ ଗୁରୁ, ଏହାକୁ ବିଦାୟ କରିଦିଅନ୍ତୁ ନା, ଦେଖନ୍ତୁ ଏ କେତେ ଚିତ୍କାର କରୁଛି, ପାଟି କରୁଛି। ସେତେବେଳେ ଯୀଶୁ ଓଲଟିକିରି ତାକୁ ଦେଖିଲେ ଆଉ କହିଲେ ଯେ ମୁଁ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ନିମନ୍ତେ ଆସିଛି, ମୁଁ କେବଳ ଇସ୍ରାଏଲ ପାଇଁ ଆସିଛି। ଯେତେବେଳେ ଏ କଥା ଶୁଣିଦେଲେ, ସେ କଣ ଭାବିବା କଥା ନଥିଲା? ସେ ଭାବି ପାରିନଥାନ୍ତେ କି ଯେ ମୋର ଏଇ ସୋର ସିଦୋନରେ କେତେ ଗୁଣିଆ ଅଛନ୍ତି, କେତେ ଭୁତୁଡିଆ ଅଛନ୍ତି, ଆଉ ସେମାନଙ୍କ ପାଖକୁ ନେଇଗଲେ ତ ମୋ ଝିଅ ଭଲ ହେଇଯିବ। ଏ ଲୋକ ମତେ ଏବେ କହିଲେ ତୋ ପାଇଁ ମୁଁ ଆସିନାହିଁ, ମୁଁ ମୋର ଖାଲି ଇସ୍ରାଏଲ ପାଇଁ ଆସିଛି। ଏଇ କଥା ସେ କହିଲେ। ତାଙ୍କର ଧୈର୍ଯ୍ୟ, ମୃଦୁଶୀଳତା ଏଠି ଆମେ ଦେଖିପାରୁଛୁ। ଧୈର୍ଯ୍ୟ ଆଉ ମୃଦୁଶୀଳ ଯୀଶୁଙ୍କର ଯୋଉ ଗୁଣ ଗୁଡିକ ତାଙ୍କ ଭିତରେ ଅଛି, ସେ ସତ୍ୟ ଯୀଶୁଙ୍କର ଗୁଣ ଗୁଡିକ ନେଇକିରି ସେ ପଛେ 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 ଗୋଡେଇଛନ୍ତି। ସେଟା କହିଦେଲା ପରେ ମଧ୍ୟ ସେ ଛାଡୁନାହାନ୍ତି, ବରଂ ସେ ପଛେ ଗୋଡେଇ ପ୍ରଣାମ କଲେ ବୋଲି ଲେଖା ଅଛି। ପ୍ରଣାମ କରୁଛନ୍ତି। ହାଲେଲୁୟା। ତାଙ୍କ ମନରେ ପୁଣି ତାଙ୍କ ପ୍ରତି ଭକ୍ତି ଭାବ ଜାତ ହଉଛି, ଆଉ ସେ ପ୍ରଣାମ କରିକିରି କହୁଛନ୍ତି, ହେ ପ୍ରଭୁ, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ। ତାପରେ ଯୀଶୁ ସେତିକି ପ୍ରଣାମ କଲା ପରେ, ଦୟା କରନ୍ତୁ କହିଲା ପରେ ମଧ୍ୟ ଯୀଶୁ କଣ କହିଲେ ନା, ପିଲାମାନଙ୍କର ଆହାର ନେଇ, ଛୁଆମାନଙ୍କର ଆହାର ନେଇ କୁକୁରମାନଙ୍କ ପାଖରେ ପକେଇବା ଉଚିତ ନୁହେଁ। ମାନେ କୁକୁର ସାଙ୍ଗରେ ତୁଳନା କରିଦେଲେ। ତଥାପି ସେ ସେଇ ଯୋଉ ନମ୍ରଶୀଳ ଜୀବନ, ମୃଦୁଶୀଳ, ଧୈର୍ଯ୍ୟ ଥିଲା, ଅବିନମ୍ରତା ମଧ୍ୟ ତାଙ୍କ ପାଖରେ ଆମେ ଦେଖିବାକୁ ପାରୁଛୁ ଯେ ନମ୍ର ହେଇକିରି ସେ କହିଲେ, ହଁ ପ୍ରଭୁ, ମେଜରୁ ଯୋଉଟା ପଡିଯାଏ, ଡାଇନିଂ ଟେବୁଲରୁ ଯୋଉଟା ପଡିଯାଏ, କୁକୁରମାନେ ତ ଖାଆନ୍ତି। ସେତେବେଳେ ପ୍ରଭୁ ତାଙ୍କୁ କହିଲେ, ଗୋ ନାରୀ, ତୁମର ବଡ ବିଶ୍ୱାସ। ବାସ୍ତବରେ ଏଇ ଯୋଉ ଗୁଣ ଗୁଡିକ ତାଙ୍କୁ ବିଶ୍ୱାସରେ ଏତେ ବଢେଇ ଦେଇଛି, ଯାହାରି ଫଳରେ ସେ ଆଉ ତ ସେ ଉପାଧି ପାଇଯାଇଛନ୍ତି, ବଡ ବିଶ୍ୱାସୀର ଉପାଧି ସେ ପାଇଯାଇଛନ୍ତି। ଯୀଶୁ ତାଙ୍କୁ ଉପାଧି ଦେଇ ସାରିଛନ୍ତି। ସେଦିନ ତାକୁ କହିଲେ, କାହାକୁ ନା ପିତରକୁ କହିଲେ। ପିତର ଯେତେବେଳେ ପାଣିରେ ଚାଲି ଚାଲି ଯାଉଥିଲେ, ଆଉ ସେତେବେଳେ ପିତରଙ୍କୁ ସେ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, କିନ୍ତୁ ଆଙ୍କୁ ସେ କହୁଛନ୍ତି ଯେ ତୋର ବଡ ବିଶ୍ୱାସ। ବାସ୍ତବରେ ଏ ତିନୋଟି ଗୁଣ ତାଙ୍କର ଜୀବନକୁ ଏତେ ବଡ ମାନେ ବିଶ୍ୱାସରେ ଭରି ଦେଇଛି, ଯାହାରି ଫଳରେ ସେ ବଡ ବିଶ୍ୱାସୀର ଆଖ୍ୟା ଆଜି ପାଇଛନ୍ତି। ଆମେ ଆଜି କେତେ ଜଣ ଭାଇମାନଙ୍କ ବିଷୟରେ, ବାପା ମାନଙ୍କ ବିଷୟରେ ମଧ୍ୟ ଦେଖିବା, ଖାଲି ମା ମାନଙ୍କ ବିଷୟରେ ନୁହେଁ। ତ ଆମେ ଦେଖିବା ଦ୍ୱିତୀୟ ବିଷୟ ହେଲା ଆମର ପ୍ରେରିତ ପୁସ୍ତକ ସରି, ପ୍ରେରିତ ପୁସ୍ତକ 7 ପର୍ବ ତାର 59 ଆଉ 60 ପଦରେ ଲେଖା ଅଛି। କିଏ ଜଣେ ପଢିଦେବେ କି?
5।
ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋହର ଆତ୍ମାକୁ ଗ୍ରହଣ କର।
ତା ତଳ ପଦଟା।
ପୁଣି ସେ ଆଣ୍ଠୋଇ ପଡି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ।
ଧନ୍ୟବାଦ ଝିଅ। ବାସ୍ତବରେ ଏଠି ଆମେ ଦେଖୁଛୁ, ଏଠି ମଧ୍ୟ ଯୀଶୁଙ୍କର ଗୁଣ ଗୁଡିକ ପ୍ରେମ ଆଉ କ୍ଷମା। ସ୍ତିଫାନଙ୍କ ପାଖରେ ଏକଦମ ଯୀଶୁ ଯାହା କରିଥିଲେ ସେ ସେଇଟା ହିଁ କହିଲେ। ଯୀଶୁଙ୍କର ଦୁଇଟା ଯାକ ଗୁଣ ତାଙ୍କ ପାଖରେ, ପ୍ରେମ ଆଉ କ୍ଷମା। ଯେତେବେଳେ ତାଙ୍କୁ ପଥର ପକେଇ ମାରି ଦଉଛନ୍ତି, ଆଉ ତାଙ୍କର ହୁଏତ ମୁହଁ, କାନ, ନାକ, ଆଖିରେ ସବୁଆଡେ ବାଜୁଥିବ, ରକ୍ତ ବହି ଯାଉଥିବ, ଆଉ ସେତେବେଳେ ସେ ନିଜକୁ ତ ସମର୍ପଣ କଲେ, ତା ସହିତ ସେ କଣ କଲେ ନା ଆଣ୍ଠୋଇ ପଡିଲେ। ସେ କଷ୍ଟରେ ବି ସେ ଆଣ୍ଠେଇ ପଡୁଛନ୍ତି। ଆଣ୍ଠେଇ ପଡିକିରି ସେ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ଏମାନଙ୍କର ଏଇ ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। କି ସୁନ୍ଦର ପ୍ରେମ ଗୁଣ, କି ସୁନ୍ଦର କ୍ଷମାର ଗୁଣ। ବାସ୍ତବରେ ଯେତେବେଳେ ପ୍ରଭୁ ଯୀଶୁ ପିତା ଈଶ୍ୱର ଦେଖିଦେଲେ ତାଙ୍କର ଏଇ ପ୍ରାର୍ଥନା, ଆଣ୍ଠୁ ପକେଇ ଏଇ ସୁନ୍ଦର କ୍ଷମା ଦେବା ଦେଇକିରି ପ୍ରାର୍ଥନା କଲେ, ଆଉ ଯୀଶୁ ଠିଆ ହେଇ ପଡିଲେ। ଲେଖା ଅଛି ସେଇଠି ଯେ ପ୍ରଭୁ ଯୀଶୁ ଠିଆ ହେଇଛନ୍ତି ତାଙ୍କୁ ସମ୍ମାନ ଦେବା ପାଇଁ। ଈଶ୍ୱର ସିଂହାସନରେ ବସି ତାଙ୍କୁ ଅନେଇଛନ୍ତି, ସ୍ୱର୍ଗ ଉନ୍ମୁକ୍ତ ହେଇଯାଇଛି। ବାସ୍ତବରେ କି ସୁନ୍ଦର ପ୍ରାର୍ଥନା! ସେ ଯୀଶୁଙ୍କର ଗୁଣ ଗୁଡିକ, ସେ ସତ୍ୟ ଯୀଶୁଙ୍କର ଗୁଣ ଗୁଡିକ ନେଇକିରି ସେ ପ୍ରାର୍ଥନା କଲେ। ଆଉ ଯୋଉ ପ୍ରାର୍ଥନାରେ ସେ ପିତାଙ୍କୁ, ପୁତ୍ରଙ୍କୁ, ସ୍ୱର୍ଗକୁ ସବୁକୁ ଦେଖିପାରିଲେ ଆଉ ସେ ସମ୍ମାନ ପାଇଲେ। ଯୀଶୁ ଠିଆ ହେଇଛନ୍ତି। ଆମେ ଯେତେବେଳେ ଜଣେ ଆସେ ଆମ ଘରକୁ, କିଏ ଆମଠୁ ଟିକେ ମାନେ ବୟସ୍କରେ ବଡ ହଉ କିମ୍ବା ଏମିତି ମାନ୍ୟଗଣ୍ୟ, ଆମେ ଠିଆ ହେଇ ପଡୁ। ତ ଯୀଶୁ ସେଇଠି ଠିଆ ହେଇ ପଡିଲେ, ଠିଆ ହେଇ ପଡିଲେ ଆଉ ସମ୍ମାନ ଦଉଛନ୍ତି। ତ ବାସ୍ତବରେ ଆମମାନଙ୍କର ପ୍ରାର୍ଥନା ଏହି ପ୍ରକାର ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। କ୍ଷମା ଦେଇ ପ୍ରେମ କରି ଆମମାନଙ୍କର ଯୀଶୁ ଶିଖେଇ ଯାଇଛନ୍ତି, ଗୋଟେ ଗାଲରେ ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ। ଆଜି ଗୋଟେ ଗାଲରେ ମାରିଲେ ଆଉ ଗୋଟେ ଗାଲ, ତାଙ୍କର ଗୋଟେ ଦିଟା ଗାଲରେ ଆମେ ଦିଟା ମାରିଦଉ। ଆମର ଗୋଟେ ପଦ କହିଲେ ମୁଁ ଚାରି ପଦ ଶୁଣେଇ ଦିଏ। ଏଇ ପ୍ରକାର ଭାବରେ ଆମମାନଙ୍କର ଜୀବନ। କିନ୍ତୁ ସେଇଠି ସେ ପ୍ରକାର କରୁନାହାନ୍ତି, ସେ ଆଣ୍ଠେଇ ପଡିକିରି କହୁଛନ୍ତି, ଆଉ ତାର ଫଳ ମଧ୍ୟ ସେ ପାଇଯାଇଛନ୍ତି। ସେଇଠି ସେ ଯେତେବେଳେ ଦେଖୁଥିବେ ଯୀଶୁଙ୍କୁ ଠିଆ ହେଇ ପଡିଛନ୍ତି, ଯେତେବେଳେ ଦେଖୁଥିବେ ଈଶ୍ୱରଙ୍କୁ ସିଂହାସନରେ ବସିଛନ୍ତି, ସ୍ୱର୍ଗ ଉନ୍ମୁକ୍ତ ହେଇଯାଇଛି, କେତେ ଖୁସି ଲାଗିଥିବ। ସେ ଦୁଃଖ ସବୁ ସେ ଭୁଲି ଯାଇଥିବେ। ସାଙ୍ଗେ ସାଙ୍ଗେ ସେ କଣ କଲେ? ପ୍ରାଣ ତ୍ୟାଗ କଲେ, ମାନେ ତାଙ୍କର ପ୍ରାଣ ଚାଲିଲା ଈଶ୍ୱରଙ୍କ ନିକଟକୁ। ତାପରେ ଆମେ ଆଉ ଗୋଟେ ବିଷୟ ଦେଖିବା, ଦ୍ୱିତୀୟ ସାମୁଏଲ ତାର 9 ପର୍ବ। ସେ 9 ପର୍ବର ପୁରାଟା ପଢିଲେ ଆମେ ଜାଣିପାରିବା, କିନ୍ତୁ ମୁଁ ଖାଲି ଗୋଟେ ସେ ପ୍ରଥମ ପଦଟା ମୁଁ ଟିକେ ମାନେ ପଢିବାକୁ ଚାହୁଁଛି, ଟିକେ ପଢିଦେବେ କି? 9 ପର୍ବ, ଦ୍ୱିତୀୟ ସାମୁଏଲ 9 ପର୍ବ ପ୍ରଥମ ପଦଟା।
ଅନନ୍ତର ଦାଉଦ ପଚାରିଲେ, ଯୋନାଥନ ସକାଶୁ ମୁଁ ଯାହା ପ୍ରତି ଦୟା ପ୍ରକାଶ କରିପାରେ, ଏପରି କେହି କି ସାଉଲଙ୍କ ବଂଶରେ ଅବଶିଷ୍ଟ ଅଛି?
ଏଠି ଆମେ ଦେଖୁଛୁ ଦୟା, ଯୀଶୁଙ୍କ ପାଖରେ ଯୋଉ ଦୟା ଥିଲା, ଯୀଶୁ ଏ ଜଗତରେ ହଜା ମେଷ ପରି ଲୋକମାନଙ୍କୁ ଦେଖୁଛି ବୋଲି କହୁଥିଲେ। ହଜା ମେଷ ପରି ଦେଖୁଛି, ଲୋକମାନେ ବିକଳ ହେଇକରି ଇଆଡେ ସିଆଡେ ବୁଲୁଛନ୍ତି, ସେମିତି ମୁଁ ଦେଖୁଛି ବୋଲି ଯୀଶୁ ଦୟାରେ ବିଗଳିତ ହେଇଯାଉଥିଲେ। ସେଇ ଦୟା ଆଜି ଆମେ ଦାଉଦଙ୍କ ପାଖରେ ଦେଖୁଛୁ। ସେ ଦୟାରେ ଯୀଶୁ ଈଶ୍ୱରଙ୍କର ସେଇ ଗୁଣ ଦ୍ଵାରା ସେ କଣ କରିଛନ୍ତି? ଏତେ ଦୁଃଖ ଦେଇଥିବା ସାଉଲଙ୍କର ବଂଶକୁ, ସାଉଲ କମ ଦୁଃଖ ଦେଇନାହାନ୍ତି ତାଙ୍କୁ, ବହୁତ କଷ୍ଟ ଦେଇଛନ୍ତି। ଦି ତିନି ଥର ତାଙ୍କ ଆଡକୁ ମାନେ ସେ କଣ ଛୁରୀ ଫୋପାଡିଛନ୍ତି, ଯେମିତିକି ସେ କାନ୍ଥରେ ଫୋଡି ହେଇକିରି ମରିଯାଆନ୍ତୁ। କିନ୍ତୁ ତାଙ୍କୁ ସେ କଣ କରୁଛନ୍ତି? ତାଙ୍କର ବଂଶକୁ ସେ ଦୟା ଦେଖେଇବା ପାଇଁ ପଚାରୁଛନ୍ତି, କେହି ଅଛି କି ସାଉଲଙ୍କ ବଂଶରେ? କେହି ଜଣେ ଅଛି କି? ତାକୁ ମୁଁ ଦୟା ଦେଖେଇବି, ତାକୁ ମୁଁ ଦୟା ଦେଖେଇବି। ଆଉ ବାସ୍ତବରେ ଯେତେବେଳେ ଶିବ ବୋଲି ଜଣେ ବାହାରିକିରି ଆସିଲେ, ଆଉ ସେ କହିଲେ, ହଁ, ଅଛନ୍ତି ଜଣେ, ଯାହାର ଦୁଇ ପାଦ ଛୋଟା, ଦୁଇ ପାଦ ଯାକ ଛୋଟା, ଆଉ ସେ ଅଛନ୍ତି। ସେତେବେଳେ କହିଲେ, ଶୀଘ୍ର ତାଙ୍କୁ ଆଣ। ଆଉ ତାଙ୍କୁ ଆଣିଲେ। ଆଣିଲା ପରେ ତାଙ୍କୁ କହିଲେ, ସେ ଛୋଟା ଲୋକଙ୍କୁ କହିଲେ ଯେ ତମ ଜେଜେବାବାଙ୍କର ଯାହା କିଛି ସମ୍ପତ୍ତି ଅଛି, ଜମିବାଡି ଅଛି, ସବୁ ମୁଁ ତମକୁ ଦେଇ ଦଉଛି। ତା ସହିତ ତମେ କଣ କର ନା ମୋ ସହିତ ମୋ ଟେବୁଲରେ ଯେତେ ବର୍ଷ ତମେ ଅଛ ମୋ ସାଙ୍ଗରେ ଖାଇବ। ଗୋଟେ ଛୋଟା ଲୋକ, ତାର ହାତ ଗୋଡ ନା ମାନେ ସେ ଚାଲି ପାରନ୍ତି ନାହିଁ, ଏଇ ପ୍ରକାର ଅବସ୍ଥାରେ ଥିବା ଲୋକଙ୍କର ପ୍ରତି ତାଙ୍କର ଦୟା, ତାଙ୍କର ଦୟା। ଆମେ ଯେତେବେଳେ ଏମିତି କଷ୍ଟରେ ଲୋକ ଆସନ୍ତି, ଭିକ ମାଗିବାକୁ ଆସନ୍ତି, ଆମେ ଖୋଲୁ, ରିଙ୍ଗ ହେଲା, ଖୋଲୁ, କବାଟ ଖୋଲିକିରି ଦେଖିଦଉ ଆଉ ବନ୍ଦ କରିଦଉ। ତାକୁ ମୁଠେ ଚାଉଳ ଦେବା କି ଟଙ୍କା ଦିଟା ଦେବା ପାଇଁ ବି ଆମେ ଇଚ୍ଛା କରୁନୁ। କିନ୍ତୁ ସେ ତାଙ୍କର ଭିତରେ ଯୋଉ ଦୟା, ଯୀଶୁଙ୍କର, ଈଶ୍ୱରଙ୍କର ଯୋଉ ଦୟା, ସେଇ ଗୁଣ ତାଙ୍କ ପାଖରେ ଏଇଠି ସେ ପ୍ରକାଶ କରୁଛନ୍ତି। ଆଉ ସେଇଥିପାଇଁ ସେ କଣ କରିଛନ୍ତି? ସେ ପ୍ରାର୍ଥନା କରିଛନ୍ତି। ତାଙ୍କର ପାଖରେ ଏଇ ଯୋଉ ଗୁଣ ଗୁଡିକ ରହିଛି, ସେ ତ ମତ ବି ଥିଲେ, ସେ ତ ଅନେକ ଉତ୍ତମ କର୍ମ ବି କରିଥିଲେ। ତା ସହିତ ଏଇ ଯୋଉ କର୍ମ କଲେ, ଆଉ ତା ସହିତ ସେଇ ସାଉଲଙ୍କର ଚୋଗା ଧଡ଼ି କାଟିକିରି ଦେଖେଇଦେଲେ ପଛେ, ତାଙ୍କୁ ମାରି ନଥିଲେ। ହାତରେ ଶତ୍ରୁ ପଡିଛି, କିନ୍ତୁ ସେ ମାରି ନାହାନ୍ତି। ତାଙ୍କର ମାନେ ଏଇ ସବୁ ଗୁଣ ସକାଶେ ସେ କଣ କଲେ, କଣ ପାଇଲେ ନା ଅନନ୍ତ କାଳର ସିଂହାସନ ସେ ପାଇଲେ, ଅନନ୍ତ କାଳର ସିଂହାସନ। ବାସ୍ତବରେ ତାଙ୍କର ସିଂହାସନରେ ତାଙ୍କର ଅଣନାତି କି ନାତି ବୋଲି କୁହାଯିବ, ଯୀଶୁ ସେଇଠି ଅନନ୍ତ କାଳ ବସିବେ। କେତେ ଗୌରବ, କେତେ ଗୌରବ ଦାଉଦ ପାଉଛନ୍ତି ଏଠି ଆମେ ଦେଖିବାକୁ ପାରୁଛୁ। ବାସ୍ତବରେ ପ୍ରଭୁ ମହାନ। ଆଉ ଏଇ ପ୍ରକାର ଗୁଣ ଗୁଡିକ, ତାଙ୍କର ଗୁଣ ଗୁଡିକ ଯାହା ପାଖରେ ଥାଇକିରି ସେମାନେ ପ୍ରାର୍ଥନା କରନ୍ତି, ଦୟା କରନ୍ତି, କାର୍ଯ୍ୟ କରନ୍ତି, ସେମାନଙ୍କୁ କେବେ ସେ ଛାଡିବେ ନାହିଁ। ନିଶ୍ଚୟ ସେମାନଙ୍କ ପାଇଁ ସେ ମଙ୍ଗଳ ଆଉ ପ୍ରଦାନ କରିଥାନ୍ତି। ଆମେ ଆଉ ଜଣଙ୍କର ବିଷୟ ଦେଖିବା ଯେ ସେଇ ଡାହାଣ ପାଖର ଚୋର, ଡାହାଣ ପାଖର ଚୋର, ବାଁ ପାଖର ଚୋର ତ ବହୁତ ଗାଳି ଦଉଥିଲା, ଆମେ ପଢିଛୁ। କିନ୍ତୁ ଡାହାଣ ପାଖର ଚୋର ଯେତେବେଳେ ସେ ଯୀଶୁଙ୍କୁ ଦେଖୁଛି ଆଉ ସେ ବିଶ୍ୱାସ କରିଛି। ବିଶ୍ୱାସ ମଧ୍ୟ ଗୋଟେ କର୍ମ, ଗୋଟେ ଗୁଣ। କୋଉ ପୁସ୍ତକରେ ଅଛି ମୁଁ ସେଟା ମୋର ମନେ ପଡୁନାହିଁ, କିନ୍ତୁ ବିଶ୍ୱାସ ମଧ୍ୟ ଗୋଟେ ଗୁଣ। ଦାନ ଦେବା, ବିଶ୍ୱାସ କରିବା, ଭାବବାଣୀ, ମାନେ ଏମିତି ସବୁ ଅନେକ ଗୁଣ ଗୁଡିକ ବିଷୟରେ ଲେଖା ଅଛି, ଯୋଉଟା ମୁଁ ଅବି ଟିକେ ବହୁତ ଭୁଲି ଯାଉଛି। ଆଉ ସେଇ ବିଶ୍ୱାସ ସେ କରୁଛନ୍ତି, କଣ ବୋଲି ବିଶ୍ୱାସ କରୁଛନ୍ତି ନା ଯୀଶୁ ନିଷ୍ପାପୀ ଆଉ ଧାର୍ମିକ ବ୍ୟକ୍ତି, ସେ ଧାର୍ମିକ ବ୍ୟକ୍ତି ବୋଲି ସେ ବିଶ୍ୱାସ କରୁଛନ୍ତି। ଯୀଶୁଙ୍କର ସତ୍ୟ ଜୀବନ, ଯୀଶୁଙ୍କର ସତ୍ୟ ମାନେ ବ୍ୟବହାର ତାଙ୍କୁ ଏତେ ଅନୁପ୍ରାଣିତ କରିଛି ଯେ ସେ ତାଙ୍କୁ ବିଶ୍ୱାସ କରି କହୁଛନ୍ତି, ଆଉ ହେ ଯୀଶୁ, ଆପଣ ଯେତେବେଳେ ଆପଣଙ୍କ ରାଜ୍ୟରେ ପ୍ରବେଶ କରିବେ, ମତେ ଟିକେ ସ୍ମରଣ କରିବେ, ମତେ ଟିକେ ସ୍ମରଣ କରିବେ। ପ୍ରଭୁ ଯୀଶୁ ଖୁସି ହେଇଯାଇକିରି କହି ପକଉଛନ୍ତି, ଆଜି ହିଁ ତୁମେ ମୋ ସହିତ ପାରଦେଶରେ ଉପସ୍ଥିତ ହବ, ଆଜି ହିଁ ମୋ ସହିତ ତୁମେ ପାରଦେଶରେ ଉପସ୍ଥିତ ହବ। ପାରଦେଶକୁ ଯିବା ପାଇଁ କୋଉ ଯୋଗ୍ୟତା ଥିଲା? କିଛି ଯୋଗ୍ୟତା ନଥିଲା। ଚୋର କାମ କରି, ଡକାୟତି କାମ କରି, ଭୁଲ କାମ କରି, କେତେ କେତେ ଭୁଲ କାମ କରି ସେ ସେଦିନ ସେଇ ଦଣ୍ଡ ପାଉଥିଲା। କିନ୍ତୁ ହଠାତ୍ ହଠାତ୍ ତାର ମନର ସେଇ ଯୋଉ ବିଶ୍ୱାସ, ଯୀଶୁଙ୍କୁ ଗ୍ରହଣ କରିବାର ଯୋଉ କାର୍ଯ୍ୟ, ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ବୋଲି ଗ୍ରହଣ କରିବାର, ଧାର୍ମିକ ବ୍ୟକ୍ତି ବୋଲି ଗ୍ରହଣ କରିବାର ଯୋଉ କାର୍ଯ୍ୟ ସେ କଲା, ଯାହାରି ଫଳରେ ସାଙ୍ଗେ ସାଙ୍ଗେ ସେ ଯାଇକିରି କୋଉଠି ହାଜିର ହେଲା ନା ସେ ଯାଇ ପାରଦେଶରେ ହାଜର ହେଇଗଲା। ପ୍ରଭୁ ବାସ୍ତବରେ ଆମମାନଙ୍କର ଏଇ ପ୍ରକାର ଗୁଣ ଗୁଡିକ ଆମମାନଙ୍କ ଠାରୁ ସେ ଆଶା କରନ୍ତି। ଆମେ ଆଉ ଜଣଙ୍କ ବିଷୟରେ ଦେଖିବା। ଯାତ୍ରା ପୁସ୍ତକ ତାର 32 ପର୍ବ 9 ଆଉ 10 ପଦ ଟିକେ ପଢି ଦିଅନ୍ତୁ ଝିଅ।
ସଦାପ୍ରଭୁ ମୋଶାଙ୍କୁ ଆହୁରି କହିଲେ, ଆମ୍ଭେ ଏହି ଲୋକମାନଙ୍କୁ ଦେଖିଲୁ, ଦେଖ, ସେମାନେ ଅତିଶୟ ଶକ୍ତଗ୍ରୀବା ଲୋକ।
10।
ଏଣୁ ତୁମ୍ଭେ ଏବେ ଆମ୍ଭକୁ ଛାଡ଼ିଦିଅ, ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମ୍ଭକୁ ମହାଗୋଷ୍ଠୀ କରିବା।
ଏଇଠି ଆମେ ଦେଖୁଛୁ, ଯେତେବେଳେ ସେମାନେ ବାଛୁରୀ ନିର୍ମାଣ କରି ପୂଜା ପାଠ କଲେ, ସେ ପୂଜା କରୁଥିବା ସମୟରେ ସଦାପ୍ରଭୁ ଦୁଃଖ କରିଛନ୍ତି, ବିରକ୍ତ ହେଇଛନ୍ତି। ଆଉ ସେ କହୁଛନ୍ତି ଯେ ଦେଖ, ଏମାନେ ମହାବିଦ୍ରୋହୀ ଲୋକମାନେ, ଏମାନେ ଶକ୍ତଗ୍ରୀବ ଲୋକମାନେ, ଏମାନଙ୍କୁ ତୁମେ ଛାଡି ଦିଅ। ମୋଶା, ଏମାନଙ୍କୁ ତୁମେ ମାନେ ମୁଁ ସେମାନଙ୍କୁ ସଂହାର କରିବି, ଆଉ ତୁମେ କଣ କରିବ? ଆଉ ଗୋଟେ ଗୋଷ୍ଠୀ ପାଇବ, ତୁମକୁ ମୁଁ ଗୋଟେ ଗୋଷ୍ଠୀ ଦେବି, ବଡ ଗୋଷ୍ଠୀ ଗୋଟେ ତୁମକୁ ଦେବି। ଏମାନଙ୍କୁ ତୁମେ କଣ କର ନାହିଁ, କ୍ଷମା କର ନାହିଁ, ବା ଏମାନଙ୍କୁ ତୁମେ ଛାଡି ଦିଅ, ମତେ ତୁମେ ଛାଡି ଦିଅ କହୁଛନ୍ତି ଈଶ୍ୱର। ମତେ ତୁମେ ଛାଡି ଦିଅ, ଆମ୍ଭକୁ ତୁମେ ଛାଡି ଦିଅ ବୋଲି ସେ କହୁଛନ୍ତି 10 ପଦରେ। ଆମ୍ଭକୁ ଛାଡି ଦିଅ, ଆମ୍ଭେ ସେମାନଙ୍କୁ ସଂହାର କରିବା। ତ 32 ପଦ ଟିକେ ପଢିଦିଅ ଝିଅ, 32 ପଦ।
ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ।
ତ ଏଇଠି ଆମେ ଦେଖୁଛୁ, ମତେ ଛାଡି ଦିଅ। ମୂଷା ତାଙ୍କୁ ଧରି ପକେଇଛନ୍ତି। କୋଉଥିରେ? ପ୍ରାର୍ଥନାରେ ଧରି ପକେଇଛନ୍ତି। ସେମାନଙ୍କର ଭୁଲ ପାଇଁ, ସେମାନଙ୍କର ଅପରାଧ ପାଇଁ ସେ କ୍ଷମା ମାଗି ମାଗି ପ୍ରାର୍ଥନାରେ ସେ କଣ କରିଛନ୍ତି? ଧରି ପକେଇଛନ୍ତି। ସେଥିପାଇଁ ମତେ ଛାଡି ଦିଅ ବୋଲି ସେ କହୁଛନ୍ତି। ଏଠି ମୋଶାଙ୍କର ପ୍ରେମ ଆଉ ତ୍ୟାଗ ବିଷୟ ଆମେ ଏଠି ଦେଖିବାକୁ ପାଉଛୁ। ମୋଶା ପ୍ରେମ ବି କରୁଛନ୍ତି ତାଙ୍କର, ସେମାନେ ତାଙ୍କୁ ବଚସା କରୁଥିଲେ, କେତେବେଳେ ଟେକା ପକେଇବା ପାଇଁ ମଧ୍ୟ ଉଦ୍ୟତ ହଉଥିଲେ, ପଥର ପକେଇବା ପାଇଁ, କିନ୍ତୁ ସେ ସେଇମାନଙ୍କ ନିମନ୍ତେ ଏଇ କଥା କହୁଛନ୍ତି ଯେ ତୁମେ ଯଦି ସେମାନଙ୍କର ପାପ କ୍ଷମା ନ କରିବ, ତେବେ ଜୀବନ ପୁସ୍ତକରୁ, ସେଇ ଲିଖିତ ପୁସ୍ତକ ବା ଜୀବନ ପୁସ୍ତକରୁ ମୋ ନାମ କାଟି ପକା। କେତେ ତ୍ୟାଗ ଏଠି ଈଶ୍ୱର ବା ଯୀଶୁଙ୍କର ଯୋଉ ତ୍ୟାଗ, ଈଶ୍ୱରଙ୍କର ଯୋଉ ତ୍ୟାଗ। ଈଶ୍ୱର ତ୍ୟାଗ କରି ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ, ଯୀଶୁ ସ୍ୱର୍ଗ ତ୍ୟାଗ କରି ପୃଥିବୀକୁ ଆସିଲେ। ତ ଏଇ ତ୍ୟାଗ ତାଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ପ୍ରେମ ଆଉ ତ୍ୟାଗ ଦୁଇଟି ଜିନିଷ ଏଇଠି ରହିଛି, ସେଥିପାଇଁ ସେ କଥା କହିପାରୁଛନ୍ତି। ତଥାପି ଆମେ ଯେତେବେଳେ ବିଶ୍ୱାସୀ ହେଲୁ ବା ଆମେ ଆମର ଜ୍ଞାନ ପଡିଲା ଦିନ ଠାରୁ, ସ୍ୱର୍ଗ ଆଉ ନର୍କ ବୋଲି ଜାଣିବା ଦିନ ଠାରୁ, ଆମମାନେ ସବୁବେଳେ ସ୍ୱର୍ଗରେ କେମିତି ଟିକେ ମୋ ନାମ ଲେଖା ହେଇଯାଉ, ଜୀବନ ପୁସ୍ତକରେ ଟିକେ କେମିତି ମୋ ନାମ ଲେଖା ହେଇଯାଉ, ମୁଁ ସ୍ୱର୍ଗକୁ ଯାଏ। ସମସ୍ତଙ୍କର ଇଚ୍ଛା ଏଇଟା, ଯେତେ ଖ୍ରୀଷ୍ଟିଆନ, ଯେତେ ବିଶ୍ୱାସୀ, କେହି ଆମେ ଏଟାକୁ ମନା କରି ପାରିବା ନାହିଁ, ସମସ୍ତଙ୍କର ଇଚ୍ଛା। କିନ୍ତୁ ସେ କହୁଛନ୍ତି ଯାହା ଲେଖା ଅଛି ସେଇ ଜୀବନ ପୁସ୍ତକ ମୋ ନାମଟା କାଟିଦିଅ, କାଟିଦିଅ ବୋଲି ସେ କହୁଛନ୍ତି। ମାନେ କି ତ୍ୟାଗ ତାଙ୍କର। ଏମାନଙ୍କୁ ତୁମେ ଯଦି କ୍ଷମା ନ କରିବ, ମୋ ନାମ ଜୀବନ ପୁସ୍ତକରୁ କାଟିଦିଅ। ଯଦି ମୁଁ ସେ ଜାଗାରେ ଥାନ୍ତି, ମୁଁ ହୁଏତ ମୁଁ ତ ଏତେ ଧାର୍ମିକ ହେଇ ନ ପାରିଥାନ୍ତି, ତଥାପି ମୁଁ କାଳେ କହିଥାନ୍ତି ମୋର କୋଟି ଟଙ୍କା ଅଛି, ଆଉ ଆପଣ ନେଇଯାଆନ୍ତୁ, ଏଇଟା ନେଇଯାଅ, ଏଇଟା ପଛେ ନେଇଯାଅ, କିମ୍ବା ମୋର ପ୍ରାଣ ପଛେ ନେଇଯାଅ, ଜୀବନ ପୁସ୍ତକରୁ ମୋ ନାମ କଟା ହବ, ମୁଁ ଏଇଟା କେବେ ବି ମାନେ ତ୍ୟାଗ କରିପାରିନଥାନ୍ତି, କେବେ ବି ନୁହେଁ। କାରଣ ଆମେ ସେଇଥିପାଇଁ ଆଜି ଏତେ ସଂଘର୍ଷ କରୁଛୁ ପୃଥିବୀରେ। ଆମେ ଯେତେବେଳେ ବଞ୍ଚିଛୁ, ସ୍ୱର୍ଗକୁ ଯିବା, ସ୍ୱର୍ଗରେ ବା ଜୀବନ ପୁସ୍ତକରେ ଆମ ନାମ ଲିଖିତ ରହିବ। ଏଇଟା ଆମର ସମସ୍ତଙ୍କର ମୂଳ ବିଷୟ, ସମସ୍ତଙ୍କର ଏଇଟା ଇଚ୍ଛା। ଏଇଟାକୁ ସେ କଣ କରୁଛନ୍ତି ନା ସେ କହୁଛନ୍ତି କାଟି ପକା ମୋ ନାମ ଜୀବନ ପୁସ୍ତକ। କି ପ୍ରେମ, କି ତ୍ୟାଗ! ଆଉ ବାସ୍ତବରେ ଏଇ ପ୍ରକାର ଲୋକମାନଙ୍କର ମାନେ ଜୀବନକୁ ଦେଖିଲେ ନିଜକୁ ବହୁତ ମାନେ ଖରାପ ଲାଗେ ଅନେକ ସମୟରେ। ଏମାନଙ୍କର ଏତେ ସୁନ୍ଦର ସୁନ୍ଦର ଗୁଣ ଗୁଡିକ ଦେଖିଲେ ଅନେକ ସମୟରେ ନିଜକୁ ଗୋଟେ ମାନେ ଶୂନ୍ୟ ଲାଗେ। ବାସ୍ତବରେ କି ସୁନ୍ଦର ଗୁଣ ଗୁଡିକ ଏଇଟା। ଯେତେବେଳେ ସେ ଏସବୁ ଶୁଣିଲେ, ଶୁଣିଲା ପରେ କ୍ଷାନ୍ତ ହେଲେ ବୋଲି ଲେଖା ଅଛି। ସଂହାର କରିବାରୁ ସେ କ୍ଷାନ୍ତ ହେଲେ। କିଏ? ସଦାପ୍ରଭୁ ସଂହାର କରିବାରୁ କ୍ଷାନ୍ତ ହେଲେ। ମୋଶା କେମିତି କରି ତାଙ୍କୁ ଧରି ପକେଇଛନ୍ତି ପ୍ରାର୍ଥନାରେ, ଯାହାରି ଫଳରେ ସେ କିଛି କରିପାରୁନାହାନ୍ତି। ଆଉ ଇସ୍ରାଏଲକୁ କିଛି କରି, ଏତେ ବଡ ଦୋଷ, ଏତେ ବଡ ପାପ କଲେ ମଧ୍ୟ ସେ କିଛି କରିପାରୁନାହାନ୍ତି। ଆମେ ଯଦି ଶତ୍ରୁ ପାଇଁ ପ୍ରାର୍ଥନା କରିବା, ଶତ୍ରୁ ପାଇଁ ଆମେ ପ୍ରାର୍ଥନା କରିବା। ଆମ ଶତ୍ରୁ ଆମକୁ ଯଦି କ୍ଷତି କରିଛି କିମ୍ବା ଆମକୁ କ୍ଷତ ଦେଇଛି, ଆଉ ତା ପାଇଁ ଆମେ ପ୍ରାର୍ଥନା କରିବା, ତାହେଲେ କଣ କରିପାରିବା ନା ତା ଜୀବନକୁ ଆମେ ବଦଳେଇ ପାରିବା। ଆଉ ମଧ୍ୟ ଆମ ଭିତରେ ଥିବା ତା ପ୍ରତି ଯିଏ ଆମର କ୍ଷତି କରିଥିବ, ଆମକୁ ଅପମାନ ଦେଇଥିବ, ତା ପ୍ରତି ଆମର କଣ ମନ ଭିତରୁ ଧୀରେ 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 ରାଗ, କ୍ରୋଧ କିମ୍ବା ତା ପ୍ରତି ସେଇ ଯୋଉ ପ୍ରତିଶୋଧ ନେବାର ବିଷୟ ସବୁ ଆପେ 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 ଚାଲିଯିବ, ନିଶ୍ଚୟ ଚାଲିଯିବ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ଶତ୍ରୁକୁ କ୍ଷମା କର ଆଉ ଶତ୍ରୁ ପାଇଁ ପ୍ରାର୍ଥନା କର। ଶତ୍ରୁ ପାଇଁ ପ୍ରାର୍ଥନା କଲେ ବାସ୍ତବରେ ବାସ୍ତବରେ ଏଟା ହୁଏ। ଆଉ ମୋର ଅନୁଭବରୁ ଏଟା ମୁଁ କହୁଛି, ଶତ୍ରୁ ପାଇଁ ପ୍ରାର୍ଥନା କଲେ ନିଶ୍ଚୟ ତା ପ୍ରତି ଆଉ ଯୋଉ କ୍ରୋଧ ଥିବ, ଯୋଉ ଭିତରେ ଯୋଉ ପ୍ରତିଶୋଧ ନେବି ମୁଁ ବୋଲି ଯୋଉ ଭାବ ଥିବ କିମ୍ବା ରାଗ ଥିବ, ସେ ସବୁ ଧୀରେ ଧୀରେ ଚାଲିଯାଏ, ସବୁ ଡିଲିଟ ହେଇଯାଏ, ଆଉ କିଛି ରୁହେ ନାହିଁ, ପୋଛି ହେଇଯାଏ। ତେଣୁକରି ପ୍ରଭୁ ଯୀଶୁ ଆମକୁ ବାରମ୍ବାର କହିଛନ୍ତି ଯେ ଶତ୍ରୁ ପାଇଁ ପ୍ରାର୍ଥନା କର ଆଉ କ୍ଷମା କର ବୋଲି। ପ୍ରଭୁ ବାସ୍ତବରେ ଆମମାନଙ୍କୁ ସାହାଯ୍ୟ କରିବେ ଆମେ ଯେତେବେଳେ ଅଭ୍ୟାସ କରିବା। ତୀମଥି ପୁସ୍ତକ, ପ୍ରଥମ ତୀମଥି ତାର 4 ପର୍ବ 7 ପଦରେ ସେ ଏ କଥା କହିଛନ୍ତି, ଈଶ୍ୱରୀୟ ପରାୟଣ ଜୀବନ ଯାପନ କରିବା ନିମନ୍ତେ ଅଭ୍ୟାସ କର। ଯେକୌଣସି ଜିନିଷ କରିବା ପାଇଁ ପ୍ରାର୍ଥନା, ଶତ୍ରୁ ପାଇଁ ପ୍ରାର୍ଥନା କରିବାକୁ ଆମକୁ ଅଭ୍ୟାସ କରିବାକୁ ହବ। ଅଭ୍ୟାସ କଲେ ଆପେ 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 ଆମର କଣ ହବ? ଆମ ଭିତରୁ ତ ସବୁ ଚାଲିଯିବ, ଶତ୍ରୁ ମଧ୍ୟ ନିଶ୍ଚୟ ଈଶ୍ୱରଙ୍କୁ ଜାଣିବ। ତେଣୁକରି ସେ କହୁଛନ୍ତି, ଆଉ ଏ ଅଭ୍ୟାସ କଣ ତୁମର ଇହକାଳ ଆଉ ପରକାଳ ପାଇଁ ଲାଭଜନକ ବୋଲି ସେଠି ତୀମଥିଙ୍କୁ ପାଉଲ ଲେଖିଛନ୍ତି। ଇହ ପାଇଁ ବି ଲାଭ, ପରକାଳ ପାଇଁ ବି ଲାଭ। ତ ଆଜି ଆମମାନଙ୍କୁ ସେଇ ଇଚ୍ଛା ବା ସେଇ ମନ ହଉ, ଯେପରି ଆମମାନେ ଅଭ୍ୟାସ କରିବା, ଆରମ୍ଭ କରିବା ଶତ୍ରୁ।